ପୁରା ପାଟି କରନା ଧୀରିକି, ମୋ ପାଟିରୁ ଅଖାଡ଼େ ବାହାରି ଯାଉଛି, ଚିହ୍ନିନୁ ମତେ କହିଦେଇଛି। ଠିକ ଅଛି, ତୁ ତ ଘରେ ରହ, ମୁଁ ମୋ ଦିଦିକୁ ନେଇକି ଯାଉଛି, ହେଲା, ବୁଝିପାରିଲୁ?
ବହୁତ ଖୁସି ମୁଁ ଭାଇ, ତୁ ନେଇଯା ଭାଇ, ପ୍ଲିଜ।
ତୁ ଖୁସି କେପଟେ ବାହାରିବ ଦେଖିବୁ, ସେତେବେଳେ ଚିହ୍ନି ପାରିବୁ।
ଆଉ ଯେତେବେଳେ ପଛରେ ଡାକିବ ନା, ସେତେବେଳେ ଦେଖିବ ଦେଖିବ।
ଯା ପଳା, ଚାଲ।
ନାଇଁ, ମୋ ଭଉଣୀଠୁ ଆହୁରି ଖରାପ ହେଇଥିବ ମତେ ଯାହା ଜଣା ପଡୁଛି।
Please,
ନହେଲେ କୋଉଠି ବାହାଲା ପୁରୁଷ ପାଖରେ ପଡି ରହିନାହାନ୍ତା, ମୋ ଦିଠାରୁ ଆହୁରି ଖରାପ ହେଇଥିବ ମତେ ଯାହା ଜଣା ପଡୁଛି।
ତାହେଲେ ତ ଆମକୁ ଗୋଟେ ଟିକେ ଲାଜ ଦରକାର ନା ନାହିଁ?
ନା, ଲାଜ ନାହିଁ। ତମମାନଙ୍କୁ ଲାଜ ଅଛି ନା ବେ? ଅଛି?
ଆମକୁ ନାହିଁ।
ତମକୁ ଲାଜ ଅଛି?
ହଁ।
ତ ଠିଆ ହେଇଚ।
ଆଉ ଠିଆ ହେଇଛି।
ଖରାପ ଲାଗୁନି ତତେ କହୁଛୁ କଥା?
ଦିଦିକୁ ଯାକ କଣ ଦଉଛ?
ତୋ ଗେଟ୍ ଆଉଟ୍ ପୁରା, ମୋ ଘରୁ କେହି ପାଇବନି।
ଆମେ ଯିବାନି।
ଲାଜ ଖରାପ ଲାଗୁନ, ଠିଆ ହେଇଛ, ଯିବନି କହୁଛ।
ଆମେ ଯିବାନି।
ଲଜ୍ଜା ଲାଜ ଶର୍ମ ସବୁ ବୁଢୀ ଖାଇଛ। ଓ ଧଙ୍କ ବାରି।
ଆମେ ନୁହେଁ, ତୁମେ ଖାଇ।
ମୋ ମଥା ଖରାପ କରୁଛ। ଯେତେବେଳେ ଏଣ୍ଟାୟାର ଫ୍ୟାମିଲି ତୁମର ଭଉଣୀ ଦସ୍ତଖତ ମାରିବନି।
ହଁ।
ମୁଁ ଦେଖ।
ବୁଲା ମୂର୍ଖ ନୁହେଁ ଯେ ତୁମ କଥାରେ ସେ ଖାଲି ଦେଇଦବ ସିଗ୍ନେଚରଟା।
ଖାଉନି ତ ଯାଅ ସେଇଠି କୋର୍ଟକୁ ଯିବ।
ଜୁତାର ବାପା ମା ପିଟିବେ, ହେଲା, ବୁଝିପାରିଲ? ତୁମକୁ ଜୁତାର ବାପା ମା ପିଟିବେ।
ଜୁତାର ପିଟିବେ।
ତୁମକୁ ସିଗ୍ନେଚର ମାରତେ କହୁନ ନା, ସିଗ୍ନେଚର ଭଲ ଲୋକ ମାରିଦେବେ ଆଗାଳେ, ଜୀବନ ସାରା ସିଗ୍ନେଚର ନଉଥିବ ଆଗାଳେ।
ଯାଅ।
ବୁଝିପାରିଲ?
ଲିମିଟ ଭିତରେ କଥାବାର୍ତ୍ତା କର।
ଏଦିନ ଯାହା
ଛୁଆ ମୋର କିଛି ବି କରିପାରିବନି, କିଛି ବି।
ନା। ତୁମେ ମିନିଷ୍ଟର ପୁଅ, ତୁମର କିଛି କରିହବନି।
ଏଇଟା ସମସ୍ତେ ଡାଇଲଗ ମାରନ୍ତି। ଯେତେବେଳେ
ହେଲା, ତୁମର କିଛି କରିହବନି।
ମୁଁ ବି ଡେଲି ତ ମୁଁ ଦେଖି ଦେଖି ମୁଁ ଇରିଟେଡ୍, ମୁଁ ନିଜେ ବି ଇରିଟେଡ୍ ହେଇଗଲି। ତ ମୁଁ ଦେଖିବା ପାଇଁ ମୋର ଇଚ୍ଛା ନାହିଁ ଆଉ। ସତ।
ଆଉ ତୋ କଥା ଶୁଣି ଶୁଣି ନା ମୋ ମୁଣ୍ଡ ନାଇଁ ଖରାପ ହେଇଗଲାଣି।
କଥା ଲିମିଟ ଭିତରେ କଥାବାର୍ତ୍ତା କର।
ଶୁଣ, କହିସାର।
କଥା ଲିମିଟ ଭିତରେ କର କଥାବାର୍ତ୍ତା।
ଶୁଣି ସାର ତୁମ ଜନ୍ମ ହେଲେ କହିସାର ଶୁଣ, ଜନ୍ମ ହେଲା ପାଖରୁ ସେଇ ଗୋଟେ ମା ମୁହଁ ତ ଦେଖୁଛ, ତୁମ ମାକୁ ଚେଞ୍ଜ କରିଦେଇଛ।
ଏତେ ଶୁଣାଉନି ମତେ। ଏଠି ଝଗଡ଼ା କରନି ଆମ ଘର।
ଚେଞ୍ଜ କରିଦେଇଛ।
ଓ କୁହ।
ମୋ ମା ସାଥିରେ ୟାକୁ ତୁଳନା କରୁଛୁ?
କିସ?
ଚାଲ ଚାଲ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବିନ୍ଦାସ ଅଛି, ହେଲା କି। ତ ଆଜିକାର ପୁରା ୟୁନିକ୍ କଣ୍ଟେଣ୍ଟ ଆଉ ୟୁନିକ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଦେଖୁଥିବେ ଝଣ୍ଟୁ ଶ୍ରଦ୍ଧା ଗୋଟେ ଖାମରେ, ଏଇଟା ଗୋଟେ ସବ ପର୍ସନାଲ୍ ପୁରା ସିକ୍ରେଟ୍। ତ ସିକ୍ରେଟ୍ ଗୋଟେ କିଛି ଅଛି। ତ ଥମ୍ବନେଲ୍ ତ ଜାଣିସାରିବେନି କେ ଟାଇପ୍ର ଆଜି ପ୍ରାଙ୍କ ହେବ। ତ ଏଇ ଭିତରେ ତା ମେନ୍ ପ୍ରପର୍ଟି ଏଇଥିରେ ଅଛି। ତ ଆପଣମାନଙ୍କୁ ଖୋଲିକି ଦେଖେଇବିନି, କାହିଁକିନା ଏଇଟା ପୁରା ମୁଁ ସିଲ୍ ମାରିଦେଇଛି ପ୍ରପର୍ଟିଟାକୁ। ତ ଏଇଟା ଭିଡ଼ିଓ ଅଧା ଦେଖିଲେ କି ଫୁଲ୍ ଦେଖିଲେ ଜାଣିପାରିବେ। ତ ଥମ୍ବନେଲ୍ ଦେଖି ତ ଜାଣିସାରିବେନି କେ ଟାଇପ୍ର ପ୍ରାଙ୍କ ହେଉଛି। ତ ଆଜିକାର ଭିଡ଼ିଓ ପୁରା ଖଟା ମିଠା ଟୁଇଷ୍ଟ, ପୁରା ମଜାଦାର, ଖଟା ମିଠା ରାଗୁଆ ସବୁ କିଛି ଆଜି ପୁରା ଟୁଇଷ୍ଟ ଅଛି। ତ ଆପଣମାନେ ଫୁଲ୍ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି ଦୟାକରି। ଆଉ ଅଧା ଦେଖି ବି ଉଠି ଯାଆନ୍ତୁନି, କାହିଁକିନା ଅଧା ଦେଖି ଆଉ ଅଧା ଆସି ଦେଖିଲେ ମଜା ୟାର ନେଇପାରିବେନି। କାହିଁକିନା ଫୁଲ୍ ଦେଖିଲେ ଏ ଭିଡ଼ିଓର ମଜା, ଫୁଲ୍ ଏଣ୍ଟରଟେନମେଣ୍ଟ ତ ଆପଣମାନେ ନେଇପାରିବେ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କେହି ସ୍କିପ୍ ବି କରନ୍ତୁନି। ଆମେ ନୂଆ ଯେଉଁମାନେ ଆସୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରା କରନ୍ତୁ। ତ ଏତେ ପର୍ଯ୍ୟନ୍ତ ନୂଆ ଯେଉଁମାନେ ଆସୁଛନ୍ତି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଆଉ ଯଦି କିଛି ବି ଭୁଲ ରହିଯାଉଛି, ତ ସବ ଭାଇ ଆମକୁ କମେଣ୍ଟ କରି ଜଣାନ୍ତୁ। ତ କିଛି ଭୁଲ ଯଦି ଆମେ କରେକ୍ସନ୍ ଆପଣଙ୍କ କମେଣ୍ଟରୁ କରିପାରିବୁ, ତ ତା କତିରୁ ଆଉ କିଛି ବି କରେକ୍ସନ୍ ଆମର ହେଇପାରିବନି, କାହିଁକିନା ଆମେ ଆପଣମାନଙ୍କୁ ତ କିଛି ଶିଖିବୁ, ତ ଫୁଲ୍ ତ ଆମେ କିଛି ବି ଶିଖିନୁ ନା, କେହି ବି ଶିଖିକି ଆସିନଥାନ୍ତି। ତ କିଛିଟା ଭୁଲ କରୁଛେ, କିଛିଟା ଆପଣମାନଙ୍କ ପାଖରୁ କମେଣ୍ଟରେ ଶିଖିପାରିବୁ ଯେ ଆମର କେଇଟା ଭୁଲ ହେଉଛି, କେଇଟା ଠିକ୍ ହେଉଛି। ତ ସବ ଫାଇନାଲି ଟିକେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆଜିକାର ଭିଡ଼ିଓ ତ ଭାଇ ପୁରା ମଜାଦାର ହେବ। ଆଉ ଥମ୍ବନେଲ୍ ଦେଖି ଜାଣିସାରିଲେଣି, ପୁରା ଢୁସୁମ ଢୁସୁମ ମାରପିଟ ପୁରା ସବୁ କିଛି ଆଜି ହେବ, ହେଲା କି। ତ ଫୁଲ୍ ଦେଖନ୍ତୁ ଆଉ ୟାର ମଜା ନିଅନ୍ତୁ। ତ ଆଜିକାର କ୍ୟାମେରାମ୍ୟାନ୍ ହେଲା କାଶିଆ, ତ ସିଏ ଆଜି କ୍ୟାମେରା ଧରିବେ। ତ ମୋ ଦିଦିକା ଦେଖନ୍ତୁ ଯେ ମୋତେ ଭେଣି କହିଥିଲେ ଧରିବା ପାଇଁ, ମୁଁ ସେଇଠି କହିଲା ବେଳେ ମୁଁ କାଶିଆ କ୍ୟାମେରା ଧରି ଭିଡ଼ିଓ କର, ମୁଁ ଏଭ୍ରିଥିଙ୍ଗ। ତ ଏଠି ଚିଠିଟା ମୁଁ ଡ୍ରେସିଂ ଟେବୁଲ୍ ରଖିଦେମି, ତାପରେ ମୁଁ ଏଠି ଚାରେ ବସା ବସି କରିବି। ସେ ତ ନିହାତି ଡ୍ରେସିଂ ଟେବୁଲ୍, କାହିଁକିନା ସେ ଲୁଗା ଧୋଇବା ପାଇଁ ଯାଇଛନ୍ତି, ମାନେ ଗାଧୋଇବା ପାଇଁ ଯାଇଛନ୍ତି ବିକଳା। ତ ସେ ଆସିଲେ ନିହାତି ଦେଖିବେ ଯେ ଚିଠିଟା କ'ଣ, ସକାଳ ପୁଣି ନଥିଲା, ତ ଚିଠିଟା କ'ଣ ସେ ଦେଖି ମୋତେ ପଚାରିଲା ପରେ ତାପରେ କ'ଣ ରିଆକ୍ଟ ହେଉଛି ଦେଖିବା। ତ ସବୁ ଫାଇନାଲ୍ ଚାଲନ୍ତୁ, ଏବେ ଟ୍ୟୁସନ୍ ଛୁଆ ତ ଆସିଗଲେଣି, ମୁଁ ଯାଇକି ପାଠ ପଢ଼ିବି, ତାପରେ କ'ଣ ହେଉଛି ଦେଖିବା। ଆଚ୍ଛା, ରେଡ଼ି ତ?
ହଁ।
ଚାଲ। ତ ସବୁ ଫାଇନାଲି ଏବେ ଟ୍ୟୁସନ୍ ଛୁଆ ସବୁ ଆସି ସାରିଛନ୍ତି, ହେଲା କି। ତ ଏଠି ସବୁ ବସିଛନ୍ତି। ତ ଏଠି ବସିଛନ୍ତି ଟ୍ୟୁସନ୍ ଛୁଆ। ତ ଚିଠିଟା ମୁଁ ନେଇ ରଖିଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଘର ଭିତରକୁ ପଶି ଆଇଲି। ତ ଏଇ ଡ୍ରେସିଂ ଟେବୁଲ୍ ପାଖରେ ଚିଠିଟା ରଖିଦେବି ବା ସେ ତ ମଥା ଖାଙ୍କିତେ ଆସିଲେ ନିହାତି ମାନେ ଦେଖିବେ ନା, ନଜର ପଡ଼ିବ ଏଠି। ନଜର ପଡ଼ିଲା ପରେ ସେ ଜାଣିପାରିବେ ଯେ କ'ଣ, ମୋତେ ପଚାରିବେ ନିହାତି ନା। ତାପରେ ଦେଖିବା କ'ଣ ହେଉଛି। ଆସ କାଶି, ଆସ କାଶି, ପରେ ରେଡ଼ି, କ୍ୟାମେରା ଧରିବ। ବାସ୍, ଏଠି ମୁଁ ପାଠ ପଢ଼ୁଛି, ଘର ଭିତରେ ତୁମେ ଏଠି କ୍ୟାମେରା ଧରିକି ଠିଆ ହେବ, ହେଲା। ସେ ଆସୁ, ମୋତେ ପଚାରୁ, ଦେଖିବା।
ହଉ।
ମୋ ଦିଦି ଆସିନାହାନ୍ତି କି ବେ? ହଉ ହଉ, ପଢ଼, କିସ ପଢ଼ା ଯାଇଲେ ପଢ଼।
ଏ ସବୁ ପଢ଼ା ହେଇଯାଇଛି, ତୁମର ଯାହା ଦେଇଥିଲେ ମିଛ ଜିନିଷ। ହଁ, ପଢ଼ ଏଠି ପଢ଼ିକା।
1, 2, 3, 4, 5, 6, 2, 4, 2, 5, 7, 2, 4, 2, 7, 2, 8,
ଆସିବନି ହେଲା କି? ଶ୍ରଦ୍ଧା, ଲୁଗା ଶୁଖା ସରିନି ଆହୁରି ନା?
1, 2, 3, 4, 5, 6, 7,
ଏଗୁଡ଼ା ପଢ଼ା ହବନି କି? ତମେ ଆସି ଘଣ୍ଟେ ମୁଁ ବଇଲେଣି, ମୁଁ ଲୁଗା ବସିଛି।
3, 4 1 4, 4 3 12, 4 6 16, 4 5 20, 4 6 6, 4 23, 4 7 28, 4 9 4, 4 8 32, 4 10, 4 4 9 34, 4 2, 5 1 12, 5 2 5 3, 15, 5 20, 56, 5 5 3, 5 8 40, 5 9 45,
ଘଣ୍ଟେ ମାନେ ଛଟି ଦିଏ ହେଲା।
ବେଟ ପିଲା ବସୁଛନ୍ତି, ଝଟାଉନି, ଧୂଳି ଉଡ଼ିବ।
5 10, 4 6 1 6, 6 2 6, 6
ହଉ। ମୋ
ପଢ଼ାଅ ପଢ଼ାଅ, ଜଲ୍ଦି ଆସି, ସେ ମଥା ଖାଙ୍କି ଦେବନି ଆଉ।
6 3 6 4 6 3 6 6 3 6 36, 6 6 7 42, 6 8 48, 6 9 54, 54, 6 10 60, 7 1 7, 7 3 7 1 7, 64, 7 10 6 8 8 7 7 4 9 50, 7 7 7 56, 7 7 67, 8 8 2 8 8 8 64, 8 4 8 6 8 6, 8 8 8 8 64, 8 9 5
କାରଣ ଘଣ୍ଟା ହେଲା ଆସି ବଇଲେନି।
ଏଟା କିସଟା କି?
80।
କିଏଟା? ଏଇଟା କେତେବେଳେ ଆସିଲା କି?
ହେଁ, ଜାଣେନି।
କେତେବେଳେ ଆସିଲା? କେଇଠି ଥିଲା?
ଡ୍ରେସିଂ ଟେବୁଲ ଉପରେ।
ମୁଁ ହିଁ ରଖିଥିଲି ଏଇଟା। ଦେଖିଛ ଖୋଲିକି ଏଇଟା କିସ?
ନା।
ଦେଖୁନ ଖୋଲିକି।
ଦେଖ
ନ ଦେଖ, ଥାଉ।
ଦେଖ।
ତମେ ଦେଖ ଖୋଲିକି କିସ ଏଇଟା।
ତ ତମ ନାଁ ଲେଖା ହେଇଛି ନା?
ମୋ ନାଁ ଲେଖା ନାହିଁ ହେଲା କିସ?
9 1 9 2 6 2 9 9 5 6 3
ଦେଖି।
ଏଟା ପଇସା ଆସିଛି।
ପଇସା।
ହୁଁ।
9 6 35 6 9 7 63, 9 9
ଏଇ ନିଅ। ଏଟା ଦେଖିଲେ ତମେ ସକ୍ ହେଇଯିବ ପୁରା। ଏଟା କିସ ପେପର ଜାଣିଛ ନା?
ଦେଖିନି ତ ମୁଁ ଜାଣିନି।
9 9
ଜାଣିନି।
ଜାଣନି ଏଟା?
ନା।
ଏଟା ଡିଭୋର୍ସ ପେପର। ଏଟା ତୁମେ ଜାଣିପାରୁନ ନା? ମୁଁ କ୍ୟାମେରା କାଶିଆ ନେଇ ଆସ କ୍ୟାମେରାଟା। କାଶିଆ ଧରିଦେଇଛି। ମୁଁ ଆଜି ତୁମକୁ ଡିଭୋର୍ସ ପେପର ଆପ୍ଲାଏ କରିଥିଲି, ତ ଫାଇନାଲି ଆଜି ଡିଭୋର୍ସ ପେପର ଆସିଯାଇଛି। ଏଇ ଦେଖୁଥିବ, ଏଟା ଡିଭୋର୍ସ ପେପର ହେଲା କି? ଏଠି ତୁମ ନାଁ ଅଛି, ମୋ ନାଁ। ଏଟା ଡିଭୋର୍ସ ପେପର। ଏଟା ମୁଁ ତୁମକୁ ଡିଭୋର୍ସ ପାଇଁ ଆପ୍ଲାଏ କରିଥିଲି, ତ ଫାଇନାଲି ଆଜି ଆସିଯାଇଥିଲା। ତ ସେଥିପାଇଁ ମୁଁ ତୁମକୁ କିଛି କହୁନଥିଲି। ତ ସେଠି ଥିଲା, ମୁଁ ନିଜେ ରଖିଥିଲି ସେଠି ହେଲା କି? ଏଟା ତ ଡିଭୋର୍ସ ପେପର ହେଲା କି?
ଭିଡ଼ିଓ କରାଉଛି କାହିଁକି ମତେ ଡିଭୋର୍ସ ଦବ?
ଠିକ୍ ଅଛି, ଭିଡ଼ିଓ କରୁଛି ଆଉ। ତ ଫାଇନାଲି ଆମର ଯେଉଁ ଝଣ୍ଟୁ ଭିଡ଼ିଓ ଦେଖୁଥିଲେ ଲୋକ ତ ଜାଣିବେ ନା, ତ ମୁଁ କିସ ପାଇଁ ଡିଭୋର୍ସ ଦେନି, ତ ଡିଭୋର୍ସ କିସ ପାଇଁ କଲି, ତ କ'ଣ ପାଇଁ ଆପ୍ଲାଏ କଲି, ତ ତମେ ଆଉ ଭିଡ଼ିଓରେ କ'ଣ ପାଇଁ ଆସୁନ, ତ ଲୋକ ଏବେ କମେଣ୍ଟ କରିବେ, ତ ଏଥିରେ ଜାଣିପାରିବେ ନା ତ କିସ ପାଇଁ ଡିଭୋର୍ସ ଦେଲି ମୁଁ, ତ ଭିଡ଼ିଓରେ ତମେ କ'ଣ ପାଇଁ ଆସୁନ, ଆଉ ସମସ୍ତେ ଆସୁଛନ୍ତି, ତମେ କିସ ପାଇଁ ଆସୁନ, ସେଇଟା ଜାଣିବା ପାଇଁ ମୁଁ ଆଜି ଭିଡ଼ିଓ ମୁଁ କାଶିଆକୁ ନିଜେ ଡାକିକି ମୁଁ ଭିଡ଼ିଓ ବନାଉଥିଲି ହେଲା କି? ଡିଭୋର୍ସ ପରେ ଏଇନା ସାଇନ୍ କରିଦେବ ଗୋଟେ ହେଲା କି?
ଡିଭୋର୍ସ ପେପର ମତେ ଦେଖାଉନି।
କେନେ?
ଦେଖାଉନି।
ହେଲେ ସତ ସିରିୟସ୍, ଏଇନା ଗୋଟେ ସାଇନ୍ କରିଦେବ।
ହେ।
ହେ କିସ?
ଏ ଡିଭୋର୍ସ ପେପର ନୁହେଁ।
ଆରେ ତୁମେ ପାଠ ପଢ଼ିନ କି? ପଢ଼ୁନ କ'ଣ ଲେଖା ହେଇଛି?
ନା ନା।
ପଢ଼, ସେ ଲେଖା ହେଇଛି, ପଢ଼। ପଢ଼ିଲେ ଜାଣିପାରିବନି ନା? ଜାଣିପାରୁନ ପଢ଼ିକି? ଜାଣିପାରିଲ? ତୁମକୁ ଆଉ ରହିତେ ହେବନି ଆମ ଘର, ପଳାଅ। ଡିଭୋର୍ସ ପେପର ଦେବ, ସାଇନ୍ ଦେବ, ପଳାଅ। ତାପରେ କୋର୍ଟରେ ଯେବେ ଡାକିବେ, ସେ ତୁମ କତିକି ନୋଟିସ୍ ଯିବ।
ମୁଁ ସାଇନ୍ ଦେଇପାରିବିନି।
ତମେ ବଢ଼ିଆରେ ଦେବ। ଦେଇପାରିବନି ମାନେ? ଦେଇପାରିବନି ମାନେ କିସ? ଏଇଟା ସାଇନ୍ ଦେବ ତ ତାପରେ କେବେ ଆଉ ଯେବେ କୋର୍ଟରେ ଡାକିବେ, ସେଠି ଯାଇକି ପୁରା ସେଠି ପୁରା ସବୁ କ୍ଲିଅର୍ ହେଇଯିବ।
ବାସ୍, ତୁମେ ତୁମ ଘର ପାଖରେ, ମୁଁ ତୁମକୁ ବି ରଖିତେ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଡିଭୋର୍ସ ପେପର୍ ଆପ୍ଲାଏ କରିଥିଲି, ହେଲା କି? ଯାଅ ଧର।
ଏଇଟା ସତ ନା ପ୍ରାଙ୍କ ଫ୍ରାଙ୍କ କିଛି ହଉଛି, ମତେ କୁହ ତ।
ଆରେ ପ୍ରାଙ୍କ ନୁହେଁ, ପୁରା ସତ ଏଟା, ବିଶ୍ୱାସ, ବିଲିଭ୍ ମି, ଏଟା ପ୍ରାଙ୍କ ହେଇଥାନ୍ତା ମୁଁ କ୍ୟାମେରା ଲୁଚିକି ରଖିଥାନ୍ତି।
ଏଇଟା ସିଗ୍ନେଚର ମାରିଛି କି ଆମ ବାବା?
ସେଟା ଉପରୁ ଆସିଛି ପୁରା। ମୁଁ ଆପ୍ଲାଏ ଯେଉଁ କରିଥିଲି ତ ମୋ ବାପା ନାଁ କହିଥିଲି, ତ ସବୁ ଉପରୁ ଆସିଛି।
ଓହୋ, ସେମାନେ ସିଗ୍ନେଚର କରୁଛନ୍ତି।
ହଁ, ତ ତୁମ ବାପା ନାଁ କ'ଣ, ତୁମ ନାଁ କ'ଣ, ସେମିତି ସବୁ ସିଗ୍ନେଚର୍ ଅଛି ଆଉ।
ତମ ସିଗ୍ନେଚର କେଇଠି ମତେ ଦେଖ।
ଆରେ ମୋ ସିଗ୍ନେଚର୍ ଏଇଠି ଅଛି, ଦେଖାଯାଉନି ନାଇଁ ସବୁ। ତ ପୁରା ସତରେ କହୁଛି, ଏଇଟା କିଛି ଭିଡ଼ିଓ ଫିଡ଼ିଓ ନୁହେଁ। ତମେ ଭିଡ଼ିଓ ଭାବୁଛ କ୍ୟାମେରାଟା ଲୁଚିକି ରଖିଥାନ୍ତି, କ୍ୟାମେରା କିଛି ସମୟ ତୁମ ଆଗରେ ରଖିବି, କୁହ।
ସେ ଟ୍ୟୁସନ୍ ଛୁଆକୁ ଜାଗା ଦିଅ, ବସିକି ଆସିବ।
ଟ୍ୟୁସନ୍ ଛୁଆ ଆଜି ଯାଉଛ ଆସ, ଆଉ କାଲିଠୁ ସେଠି ପଳେଇବ ହେଲା, ତୁମ ଦିଦିର ଘର ପାଖକୁ ପଳେଇବ, ଏଠି ଆଉ ଆସିବନି।
କାର୍ଡ଼ ଦିଦିର ଘର ପାଖକୁ। ଡିଭୋର୍ସ ଖାଲି ପଡ଼ିଛି କି ଯାହା ମୋ ମୁଣ୍ଡ ଗରମ କରାଉନି। ଦେଖ ତମ ପେପର, ତମ ପାଖରେ ରଖାଅ, ମାନେ ପୋଡ଼ି ଦେମି ଧରିକି ଆଉ କହିଦେଇଛି।
ତମେ ଫାଲତୁର କଥାବାର୍ତ୍ତା କରନି, ପେପର ମଜାକ ନୁହେଁ, ସିରିୟସ୍, ସତ କହୁଛି, ଘରକୁ ପଳେଇଯିବ। ତମେ ଯଦି ତୁମ ଇଚ୍ଛା ନାହିଁ ତ ବାସ୍ ତମେ ଏଇନା ସାଇନ୍ ନ କର। ଯେବେ କୋର୍ଟର ଯେବେ ଆସିବ, କୋର୍ଟ ଅର୍ଡ଼ର ଆସିବ, କୋର୍ଟର ତୁମ ପେପର ସେଠି ଆସିବ, ତ ନିହାତି ତୁମେ ବି ଯିବ, ତୁମ ବାପା ବି ଯିବ, ତୁମ ମା ବି ଯିବେ, ସମସ୍ତେ ଯିବ, ହେଲା।
ତମ ଇଚ୍ଛାରେ ସେ ଡିଭୋର୍ସ ଦେଇଦେବ କି ମୋତେ ଖାଲି?
ଛାଡ଼, କାଇଁ ସାଇଡ଼୍ ପଳେଇ ଆସ।
କ୍ୟାମେରା ଫ୍ୟାମେରା ବନ୍ଦ କରା କହିଛି। ଆଦେ
ଛାଡ଼ କ୍ୟାମେରା, ତୁମ କଥା ନାହିଁ ସବୁ କ୍ୟାମେରା ମୁଁ ଇଏ କରିଛି, ତ କ୍ୟାମେରା ଇଏ ରହିବ, ହେଲା କି? ତୁମେ ସାଇନ୍ କରିବନି ପରା?
କ୍ୟାମେରା ଏକା ବନ୍ଦ କର। ତୁମେ ଡିଭୋର୍ସ ଦେବା ସବୁ ଜଣିବ, ତୁମକୁ ଖରାପ ଲାଗୁଛି?
ନା, ଖରାପ ଲାଗୁନି, ହେଲା, ଖରାପ ଲାଗୁନି। ସାଇନ୍ କରିବ କରିବ, ନହେଲେ ନାହିଁ ତୁମେ ତୁମ ରାସ୍ତା ତୁମେ ଦେଖ, ହେଲା। ବେଶୀ କଥା କୁହନି। ଆଉ ତୁମେ କୋର୍ଟ ପେପରଟା ଜାଣିପାରୁନ, ଏଇଟା କିସ ମାନେ ଭାବୁଛ ଫୁଟପାତିଆ ତାର କୁଢ଼ି ଆଣିଛି ନା କାହାର ପଡ଼ିଥିଲା, ଜାଣିପାରୁନ? କୋର୍ଟ ପେପରଟା ଜାଣିପାରୁନ? ସତ କହୁଛି, ସିରିୟସଲି, ସିରିୟସଲି, ମଜା କରୁନି ମୁଁ, ହେଲା, ମଜା କରୁନି।
ତମେ ଏତେ ସବୁ ମାମଲା କଲେ ମତେ କହିଥିଲ? ମତେ କହିଥିଲ ତମେ?
ମୁଁ ଜଣକା ଭଲ ପାଉଛି, ବାସ୍ ମୁଁ ତାକୁ ବାହାହେମି।
ମତେ କହିଥିଲ?
କ'ଣ କହିବି? କ'ଣ ସେ ଦରକାର କିସ? ତୁମକୁ ରଖିବିନି ତ ସେଥିପାଇଁ ମୁଁ କୋର୍ଟ ପେପର ଆପ୍ଲାଏ କଲି, ଆଉ ଏଇନୁ କିସ ଅସୁବିଧା?
ରଖିବନି ଗୋଟେ କାରଣ ତ କିଛି ଥିବ ନା।
ମୁଁ ଜଣକା ଭଲ ପାଉଛି,
ସେ ଯୋଉ କୋର୍ଟ ବାଲା ଖାଲି ଖାଲି ତୁମକୁ ସବୁ ଦେଇଦେଇଥିବ ନା। ମୁଁ ନ ଯାଇନି, ସେମାନେ ବିନା ପରମିସନ।
ପରମିସନ୍। ଆରେ ମୁଁ ଆପ୍ଲାଏ କରିଥିଲି କୋର୍ଟରେ, ମୁଁ ତାଙ୍କ ସହିତ ରହିପାରିବିନି, ସେ ମୋତେ କମ୍ଫର୍ଟେବୁଲ୍ ନୁହନ୍ତି, ତ ସେଥିପାଇଁ ମୁଁ ତୁମକୁ ଆପ୍ଲାଏ କରିଥିଲି।
କମ୍ଫର୍ଟେବଲ ନୁହଁ ଯଦି ବାହାରିଲ ସେଥିପାଇଁ?
ବାହାରେ ତୁମକୁ ଦେଖିତେ ବାହାରି, ଜମା କଥା ବେଶୀ କୁହନି।
ଦେଖତେ ସେ ବାହାରିଲେ।
ମୁଁ ତୁମକୁ ରଖିବିନି ସିରିୟସଲି, ମୁଁ ଜଣକା ଭଲ ପାଉଛି, ତା ଫଟୋ ଦେଖିବ।
ଚିରିକି ଫାମ୍ପୁଡ଼ି ଦେମି ଜିନିଷ ନା।
ଚିରାଉନି, ମାଡ଼ ଖାଇବ ପୁରା।
ଚିରିକି ଫାମ୍ପୁଡ଼ି ଦେମି।
ଛାଡ଼, କଥା ବେଶୀ କହୁଛ। ସିରିୟସଲି ମୁଁ କାହାକୁ ଗୋଟେ ଭଲ ପାଉଛି ଜାଣିଛ ନା? ଆଉ ମୁଁ ଭଲ ପାଇବି ହେଇସାରିଛି, ମୁଁ ତାକୁ ବହୁତ ଭଲ ପାଉଛି, ତୁମକୁ ରଖିବିନି ଆଉ। ତା ଫଟୋ ବି ଦେଇଛି, ଝିଅର ଫଟୋ ଦେଖିବ, ବିଶ୍ୱାସ ହଉନି, ତୁମେ ଭାବୁଛ ଭିଡ଼ିଓ ଫିଡ଼ିଓ ହେଉଛି ନା? ଟିକେ ୱେଟ୍ କର। ଏ ଦେଖୁଛ ନା, ଏଇପଟରେ ଫଟୋ ମୁଁ ଦେଖିବିନି କ୍ୟାମେରାରେ, ବାସ୍ ଏଇ ଝିଅକୁ ମୁଁ ଭଲ ପାଉଛି, ହେଲା, ପୁରା ବାହାମି। ଦେଖିଲ ନା? ଆଉଥରେ ଦେଖିବ, ଦେଖିପାରିଲ?
ସେଗୁଡ଼ା ସବୁ ଉଠା ହୁଏନି ନା ମୁଁ।
ଉଠାଉନି ଭାଇ, ସତରେ ସିରିୟସ୍। ତମେ ସିଗ୍ନେଚର ମାର, ନହେଲେ ପଳାଅ। ପେନ୍ କାହିଁ?
ସିଗ୍ନେଚର ମାରିବିନି, ମୁଁ ଚିରିକି ଫାମ୍ପୁଡ଼ି ଦେବି।
ମାରପିଟ କରନି, ମାରପିଟ କରନି, ମଜା କହିଦେଲି ମୁଁ, ମାରପିଟ କରନି।
ମାରପିଟ କିସ? ସେ ପେପର ମତେ ଦିଅ। ଭଲ ଲୋକ, ସେ ପେପର ମତେ ଦେଇଦିଅ।
ମୋବାଇଲ ଗୋଟେ ଉଠାଅ ନା, ସିଗ୍ନେଚର ମାର, ସିଗ୍ନେଚର।
ପେପର ମତେ ଦିଅ ତ। ସତ କଥା କହୁଛ, ପ୍ରାଙ୍କ ଫ୍ରାଙ୍କ ଆସେ ତ ମରା ପ୍ରାଙ୍କ ଫ୍ରାଙ୍କ କିସ କରୁଛ କି ତମେ?
ରାଣ ଯେ ପ୍ରାଙ୍କ ନୁହେଁ, ସତ କହୁଛି,
ନା, ପ୍ରାଙ୍କ ହଉନି।
ଆଉ ଜଣଉଛ ଏ ଛୋଟ ଲୋକିଆ କାମ କରୁଛ ତ ଜଣଉଛ ନା ସମସ୍ତଙ୍କୁ।
ପ୍ରାଙ୍କ ନୁହେଁ। ହଁ, ମୁଁ ମୋ ସିଗ୍ନେଚରଟା ମାରିଦେଉଛି, ତମେ ତୁମ ସିଗ୍ନେଚର ମାରିଦେବ। ଏଇଠି ମାରିଦେବ ସିଗ୍ନେଚର।
ମାରନି,
ରୁହ,
ସିଗ୍ନେଚର ମାରନି, ଛାଡ଼।
ଚିରାଉନି, ମାଡ଼ ଖାଇ। ମୋଠୁ ଖରାପ କେହି ବି, ଏଟା ମୁଡ଼ାଉନି, କେହି ମୋଠୁ ଖରାପ କେହି ବି ହେବେନି, କହିଦେନି ତୁମକୁ ମୁଁ।
ସିଗ୍ନେଚର ମାରନି କହିଦେଇଛି।
ତୁ ଗୋଟେ ଲାଜ ଖରାପ ଲାଗୁନି ଓ ଲଜ୍ଜା ଦେଖି ତମେ? ହଁ, ଲାଜ ଶରମ ଅଛି ନା ତୁମ ଟିକେ?
କେନେ କି ତମକୁ ଲାଜ ସରମ ଅଛି ନା?
ପଳାଅ ଏଠୁ, ମୁଁ ତୁମକୁ ରଖିବିନି, ମୁଁ ତୁମକୁ ଏଠି ରଖିବିନି, ବାସ୍ ଗେଟ୍ ଆଉଟ୍, ପୁରା ପଳାଅ ଏଠୁ।
କିସ ହେଇଛି, କିସ ହେଲା ବୁଝ, ମତେ ରଖିବନି।
ତମେ କିଛି, ତମେ ନିଜେ ରିଏଲାଇଜ୍ କର ତ, ବାହାଘର 2 ବର୍ଷ ହେଇଗଲା, ତମେ କିଛି କଥା ମାନ ମୋର? କୁହ ମତେ, ଗୋଟେ କଥା କହିବି ଚଢ଼ିକି କଥାବାର୍ତ୍ତା କରିବ, ରୋଷେଇ ଠିକ୍ ଟାଇମ୍ରେ ନାହିଁ, ତୁମ ରଖିକି କିସ କରିବି? ଖାଲି ତୁମକୁ ପୋଷିବି ଖାଲି।
ମୁଁ ରୋଷେଇ ଠିକ୍ ଟାଇମ୍ରେ କରିକି ଦିଏନି?
ହଁ, ମୁଁ ଜାଣିଛି, ଦିନ 3ଟା ବେଳକୁ ଖାଇ ଦେଇଦିଅ ନା, ଦିନ 3ଟା ବେଳକୁ ଖାଇ ଦେଇଦିଅ, ମନେ ନାହିଁ କି? ଆଜି କେତେବେଳେ ଖାଇ ଦେଇଛ?
ତମେ ସକାଳ 11ଟା ବେଳେ ଖାଇଲେ, ମୁଁ 3ଟା ବେଳେ ଦେଇଥିଲି ଖାଇତେ।
କଥା ବେଶୀ କୁହନି। ମୁଁ ତୁମକୁ କହୁଛି, ମୋ ଯେ ଟାଇପ୍ ରହିବା କଥା, ମୁଁ ଯେ ରହିବା କଥା, ତୁମେ ସେଟା ମୋତେ ଖାଇବା ଠିକ୍ ଟାଇମ୍ରେ ଦେଇପାରୁଛ ନା, ମୋ କଥା ମାନୁଛ ନା, ଘରର କେୟାର ଠିକ୍ ଠାକ୍ କରୁଛ, କିଛି ବି କରୁନ। ତ ତୁମକୁ ତୁମ ଭଳିଆ ଝିଅ ମୋର ଦରକାର ନାହିଁ। ମୋର ଆଉ ଗୋଟେ ବାଇକ୍ ମୁଁ ଆଣି ରଖିମି ବା ତୁମକୁ ଦରକାର ନାହିଁ ମୋର। ତୁମେ ପଳାଅ ଏଠୁ।
ତା ସିଏ ତମ ସାରା।
ଛାଡ଼, ଛୁଆଁନି। ଡିଭୋର୍ସ ହେଇଗଲା ପରେ ଆଉ ଛୁଇଁବାର କି ଅଧିକାର ତୁମକୁ? ଛୁଉଁଛ ମୋତେ, ଖରାପ ଲାଗୁନି ତୁମକୁ? ଗୋଟେ ସ୍ୱାମୀ ଡିଭୋର୍ସ ଦେଉଛି, ତୁମ ଗୋଟେ ରାଗିକି ପଳିଯିବା କଥା। କିଏ ଛୁଉଁଛ, କଥା ହଉଛ ଠିଆ ହେଇକି, ତୁମକୁ ଖରାପ ଲାଗୁନି ନା?
ସିଗ୍ନେଚର ସେଟା କର।
ଚିରିବ।
ମୋ ପେନ୍।
ପେପର ଚିରିବ।
ପେନ୍ ଛାଡ଼।
ନେଇଯା ପେନ୍, ନେଇଯା ପେନ୍, ନେଇଯା।
ନେଇଯା ମାନେ କିସ?
ଚାଲିଗଲା, ବାହାରକୁ ପଳେଇଲା। ଦେଖିପାରୁଥିବେ କି ସିଏ ବାହାରେ ଠିଆ ହେଇ କାନ୍ଦୁଛି ବୋଧେ। ତାପରେ ଆସିବ, ସିଏ ଛାଡ଼ିବନି ବୋଧେ, ମୁଁ ଜାଣିଛି। ତ ଆଜିକାର ଭିଡ଼ିଓ ପୁରା ଫୁଲ୍ ଇଏ ହେବ। ପାଠ ପଢ଼ତେ କହୁଛି ପିଲାମାନଙ୍କୁ, ତାପରେ ସେ ଆସିବ। କାଡ଼ ଗଲ? ହେଇ, ଜଲ୍ଦି ସିଗ୍ନେଚର ମାର, ଏଟା ଦେଇତେ ହେବ ସେଠି ପୋଷ୍ଟାଲର।
କିସଟା? ମୁଁ ସିଗ୍ନେଚର ମାରି ପାରିବିନି।
ପୁରା ମାଡ଼ ଖାଇବା ଆଜି, ପିଟିକି ମାରିଦେବି ନା, ଘରୁ ପୁରା ଡାଇରେକ୍ଟ କାଢ଼ିଦେମି ନେଇକି।
ବୁଝିଲ?
ତ ଘର ତ ବାପ ଘର ତ ଫାମ୍ପୁଡ଼ି ଦେମି ନେଇକି, ଜାଣିଛୁ ନା? ଚିହ୍ନିଛୁ ମତେ?
ତୁ ତାର ସବୁ କଥାବାର୍ତ୍ତା କରୁଛୁ କି?
ତ କି ସତ ଆପଣ କହିମି କି? ହଁ।
ଘରେ ସବୁ ଲୋକ ଶୁଣୁଥିବେ।
ଲୋକ ଶୁଣିଲେ ବହୁତ ଇଏ ହେଇଗଲା। ଶୁଣନ୍ତୁ ଲୋକ, ତୋ ଭଉଣୀ କି ବି ଡାକ, ତୋ ଭଉଣୀ ବି ଜାଣୁ।
ଜାଣୁ, ତମେ ଜଣେ ତ କହୁଛ, ଖରାପ ଲାଗୁନି ଟିକେ ନା?
ବରା ଆଜି ସିଗ୍ନେଚର ମାନେ କାଲି ତ ସେମାନେ ଜାଣିବେ ନା। ତୋ ବାପର ଜାଣିବେ ନା ଜାଣିବେନି ମତେ କହ? ଜାଣିବେ ସବୁ, ବାସ୍ ଆଗୁଆ ଜାଣିନେବା ବି ଠିକ୍। ସିଗ୍ନେଚର ମାର, ସିଗ୍ନେଚର ମାର। ଏଇଠି ତ ସିଗ୍ନେଚର ମାରିବୁ। ଯାଉ, ଫାଇନାଲି ମାନେ ମୋ ଯେଉଁଟା ଆଶା ଥିଲା, ବହୁତ ଦିନର ଆଶା ଆଜି ପୂରଣ ହେଲା। ମୁଁ ଭାବୁଥିଲି ମାନେ ପେପରଟା କେବେ ଆସିବ, କେବେ କେଉଁଠୁ ଅର୍ଡ଼ରଟା ଆସିବ, ତ ଆମର ଡିଭୋର୍ସ ପେପର ଆସିବ। ତ ଆଜି ସତରେ ମୁଁ ବହୁତ ଖୁସି, ପୁରା ଏତେ ଭାବିପାରିବନି, ବିଲିଭ୍ କରିପାରିବନି, ବହୁତ ସାରା ମୁଁ ଖୁସି। ତ ଦେଖି ତ ମୁହଁ ଚାହିଁ ଇଚ୍ଛା ନାହିଁ, ସତ କଥା କହୁଛି ମୁଁ। କାହାକୁ ଫୋନ୍ କରୁଛୁ? ତ ଘରକୁ? ତ ଘର ଲୋକ ବି ମୋର କିଛି କେହି କରିପାରିବେନି ହେଲା। ତ ସରକାର ନିୟମ ବି ଅଛି, ତୁମେ ଚାହିଁଲେ ଯେ ତୁମ ଦିନକା ମନ ପଟୁନି ତ ଡିଭୋର୍ସ ଦେଇପାର।
ହ୍ୟାଲୋ ବୁଢ଼ୀ, ଖରିକି I ତ, I ଖରି ଚାଲିଏ ରଖ।
ସିଗ୍ନେଚର ମାରିବ ନା ନାହିଁ?
ନା।
ନା ସେର ନେଇ ଫାମ୍ପୁଡ଼ି ଦେମି ପୁରା।
ଫାମ୍ପୁଡ଼ି ଦେ ଆସ।
ଘରୁ କାଢିକି ଗ୍ରିଲ ତାଲା ମାରିଦେମି।
ମୁଁ ସିଗ୍ନେଚର ମାରିପାରିବିନି।
କଥା ବେଶୀ କହନି।
ସିଗ୍ନେଚର ମାରିପାରିବିନି।
ମୁଁ ଖରା ଲାଗୁନି, ଗୋଟେ କାଢି ଦଉଛି ଜଣେ, ଆହୁରି କିର ଲାଜ ଲଜ୍ଜା କିଛି ବି ନାହିଁ ତମମାନଙ୍କର। ସେ କ୍ୟାରେକ୍ଟର କି? ହଁ, ଖରାପ ଲାଗୁନି କେରକ ଆସିକି ଆହୁରି ବସି ଯାଉଛୁ ଆହୁରି। ଆମେ ମୋ ମା ମୁଁ କି ସବୁ ମାଆଙ୍କୁ ମୁଁ କହିଥିଲି, ମା ତ ନାହିଁ ଆଜି, ଜାଣେନି, ତାକୁ ଫୋନ୍ କରି ଜଣେଇବି ଯେ ଡିଭୋର୍ସ ପେପର ଫାଇନାଲି ଆସିଯାଇଛି। ତ ମୋ ମା ବି ଜାଣିଥିଲେ, ମୋ ମା ବି କହୁଥିଲେ ଯେ ଏରକ ବୋଉ ମୋର ଦରକାର ନାହିଁ ହେଲା। ଠିକ ଗୋଟେ କଥା କହିବି, ମୁହଁର ଜବାବ। ତୁମ ଗୋଟେ ବୋଉର ଗୁଣ ଅଛି ତୁମ ପାଖରେ, ବୋଉ ହେଇକି ରହିବ ଏଠି କହୁଛ। ହଁ, ଗୁଣ ଅଛି ତୁମର। ଗୋଟେ କଥା କହିଦେବ, ମୁହଁରେ ଚଢ଼ିକି କହିଦେବ କଥା, ଏଟା କର, ମୁଁ କରିପାରିବିନି। ମାନେ ଏଠି ଜମା ମାଗଣା ଖାଉଛ, ଖାଉଛ, ରହୁଛ ଏଟା ମାଗଣା। ହଷ୍ଟେଲ ବି ଜାଣିଛ ନା ଫିସ୍ ପୁରତେ ହୁଏ, ଜାଣିଛ?
ଖାଇତେ ଦଉଛ ବୋଲି ସଦ୍ୟା କହୁଛ।
କଥା ବେଶୀ କହନି। ଖାଇତେ ଦଉଛି, ହଁ, ମୁଁ ଦଉଛି କହୁଛି ତତେ। ତ ତତେ ମୁଁ ଆଉ ଦେଇପାରିବିନି କି ରଖିପାରିବିନି, ପୋଷି ପାରିବିନି। ତୁ ଚାଲ, ମୁଁ ଆଉ ଗୋଟେ ବାହା ହେଇକି ରଖିବି ମୁଁ।
ତାହେଲେ ବାହାରିଲ ହେଇଗଲେ।
ଦେଖିତେ ଗୋଟେ ମୋ ଷ୍ଟାଇଲ୍ ତ ମୋ ମନ ଏବେ ଲାଗୁନି ତୁ ମାନେ ମୋ ମନ ଚାହୁଁନି ଯେ ତୁମ ପାଖରେ ରହିବା ପାଇଁ। ବାସ୍, ମୋ ମନ ଚାହୁଁନି ତୁମକୁ ରଖିବି, ତମେ ଯାଇପାର। ତମେ ଯେ ଆଉ କାହାକୁ ବାହା ହେଇଯାଅ, ମୁଁ ପୁରା ସବୁଠୁ ବହୁତ ଖୁସି। ପଳାଅ ଏଠୁ। ତ ସହ ଯଦି ମୁଁ ଖୁସି ହେମି ହେଲା, ତମେ ଯଦି ଏଇଟା ଦସ୍ତଖତ ମାରିଦବ ଟିକେ, ମାନେ ଏତେ ବଡ଼ ବୋଝରୁ ମୁଁ ମୁକ୍ତ ହେଇଯିବି ହେଲା।
ଦସ୍ତଖତ ମାରିପାରିବିନି।
ମାରିବୁନି ତ ଫ୍ୟାମିଲି ଆସିକି ମାରିବେ, ଫୋର୍ସ କରିବେ ତତେ ମାରିବା ପାଇଁ। ମାରିବୁନି, ବଢ଼ିଆ ମାରିବୁ।
ଛାଡ଼ ମତେ।
ମାର, ଦସ୍ତଖତ ମାର।
ଛାଡ଼ ମତେ, ଦସ୍ତଖତ ମାରିପାରିବିନି, ମାରିପାରିବିନି।
ପୁରା ଚଟକାଣ ବୋଧେ ଜାଣିଛୁ? ହଁ, ଚଟକାଣ ବୋଧେ ଜାଣିଛୁ?
ମାରିପାରିବିନି କହିଥିଲି ଦସ୍ତଖତ।
ଦି ଦେଖ, ତୁ ଡାକିଦେଲେ ମୁଁ ସାଙ୍ଗେ ସାଙ୍ଗେ କରିଦେବି ଚାଲିଲି। କେତେ ଜଲ୍ଦି।
ତମ ମାଆକୁ ଡାକୁଥିଲେ ଯେ ସିଏ ତମେ ଆସିଲ ଯେ?
ମତେ ଡାକିଲା।
ମାଆକୁ ଯେ ଡାକୁଥିଲେ, ତାହେଲେ ମା କାହିଁ ହେଲେ? ମା କଥା ହଉଥିଲେ ଖାଲି। ହଁ, ଆସିଗଲ ସବୁ ଭଉଣୀ ଷ୍ଟାଫ୍ କାଳେ ଆସିଗଲ।
ବୋଉ ତ ମତେ ଉଠିଲା, କହିଲା ଚାଲ ତ।
ଡାକୁଛି ଏ ତ ବର୍ଦି ଡାକୁଛି ନା ଚାଲା।
ଭଉଣୀ ଷ୍ଟାଫ୍ ଆସିଗଲା ପୁରା।
ସେ ଭଉଣୀ ଷ୍ଟାଫ।
ସେ ଡୋର ମାର। ତୋ ଭଉଣୀ ଯେ ଯାକ ନୀଳା କରୁଛୁ, ଲୋକ ଶୁଣିବେ।
ଭଉଣୀ ନୀଳା କରୁଛି ନା ଭେଣି ନୀଳା କରୁଛି?
ଏପାରେ କାଶିଆ ପଳେଇ ଆସ। ତ ଲୋକ ବି ସବ ଫାଇନାଲି ଶ୍ରଦ୍ଧାଙ୍କର, ମୋତେ ଶ୍ରଦ୍ଧାଙ୍କୁ ଆଉ ଭଲ ଲାଗୁନି, ତ ସେ ଫାଇନାଲି ମୋ ଶ୍ରଦ୍ଧାଙ୍କୁ ରଖିବିନି, ତ ସେଥିପାଇଁ ଡିଭୋର୍ସ ପେପର ଆପ୍ଲାଏ କରିଛି। ମାନେ ପୁରା ଗେଟ୍ ଆଉଟ୍, ଦରକାର ନାହିଁ ମୋର ଏମାନଙ୍କ।
ମଜା କରୁଛ ନା କି ସବୁ ବୁଝିପାରୁନି।
ମଜା ଭିଡ଼ିଓ କରୁଛି, ତମେ ଭାବୁଥିବ ନା ଭିଡ଼ିଓ କରୁଛି।
ଭିଡିଓ କରୁଛ କହିଲି ନା, ଭିଡିଓ କରୁଛ।
ଆରେ ପବ୍ଲିକ ଡିମାଣ୍ଡ ଯଦି ରହିବ ଯେ ଶ୍ରଦ୍ଧା କାଡ଼େ ଗଲେ, ଶ୍ରଦ୍ଧା ଭିଡ଼ିଓରେ ଆସୁନାହାନ୍ତି କ'ଣ ପାଇଁ, ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓ ଦ୍ୱାରା ପୁରା ସମସ୍ତଙ୍କୁ ଦେଖୁଛି ହେଲା।
ମଜା କରୁଛ ନା?
ମଜା, ହଁ ମଜା।
ମାନେ ତୁମ ଇଚ୍ଛା ଯେତେବେଳେ ବାହା ହବ, ତୁମ ଇଚ୍ଛା ଯେତେବେଳେ ଡିଭୋର୍ସ କରିବ, କିସ ତୁମ କଥାର?
ହଁ, ମୋ କଥାର।
ତୁମ
ବାହା ହଉଥିଲ ଯେତେବେଳେ
ମୋ ଘର ମୋ କଥାରେ ନା ତୁମ କଥାରେ ତମେ ଆଇଛ?
କଥାରେ ମାନେ? ନା, ତୁମ କଥା ସେଟା ଆମ ଭଉଣୀ ନା, ତୁମେ ଘରେ ତ ବାପା ମାକୁ, ମୋ ବାବା ମା ଜାଣନ୍ତି ଯେ ଡିଭୋର୍ସ ଦଉଛ, ମୋ ବାବା ମା ଜାଣନ୍ତି ନା ଜାଣନ୍ତିନି?
ହଁ, ଘର।
ଯେତେବେଳେ ବାହା ହେଇଥିଲ ତ ସମସ୍ତ ପରମିଶନ ନେଇ ବାହା ହେଇଥିଲ। ଡିଭୋର୍ସ ଦଉଛ କାହାକୁ ପଚାରି ଦଉଛ ବେଳେ ମୁଁ ଶୁଣେ।
ତୁ ପଚାରନି ତୋ ଭଉଣୀଟା ଠିକ ଠାକ କାମ ଏଠି ଶାଶୁଘର କତର।
ଓ କଥାବାର୍ତ୍ତା ଖରାପ କରାଉନି, ଶୁଣ ଭେଣି, କଥାବାର୍ତ୍ତା ଖରାପ କରାଉନି।
ଶୁଣୁ ମୋ କଥା ଶୁଣୁ, ମୋ କଥା ଶୁଣୁ, ବେଶୀ କଥା କହନି, ବେଶୀ କଥା କହନି ମୋ ଆଗରେ। ତୋ ଭଉଣୀ ଶାଶୁଘର ଯେଭଳିଆ ରେଗୁଲେସନ ଚଳିବା ପାଇଁ ପଡ଼େ, ସେଟା ଚଳୁଛି ପଚାର ତାକୁ।
ତମକୁ କହିକି ଦିଆହେଇଥିଲା ନା?
ସେଟା ଠିକ କରୁଛି।
ପଚାର ନା ଠିକ ଟାଇମରେ ରୋଷେଇ କରିଦଉଛି, 3ଟା 4ଟା ବେଳେ ଖାଇତେ ଦବ।
ତ ତୁମକୁ
ଯଦି ଶାଶୁ
3ଟା 4ଟା ବେଳେ କିସ? ମୁଁ ତ ଆଜି ତୁମେ 11ଟା ବେଳେ ପଖାଳ ଖାଇଲେ, ସେଥିପାଇଁ ତ ମୁଁ 3ଟା ବେଳେ ରାନ୍ଧିକି ଦେଲି।
ଯଦି ମୋ ମା ଯଦି କହିବ ଆଜି ମୁଁ ଖାଇବି, ଖାଇବ ତମେ ଏଇ ପଖାଳ ଖାଇଲ, ଏଇ ଭାତ ଖାଇଲ, ଯଦି 11ଟା ବେଳେ ଭାତଟା କେତେବେଳେ ଖିଆ ହୁଏ?
ଜମା ଏରକମ ମୁଁ କେବେ କୁହେ?
କଥା କୁହନି ବେଶୀ, ମୁଁ କଥା କହୁଛି, କଥା ମୁଁ ଏଠି କହୁଛି ନା,
ତମେ ମିଛ କହୁଛ, ସେଥିପାଇଁ କହୁଛ ମନାର।
ବେଶୀ କଥା କୁହନି।
ତୁମକୁ ପରା କହିକି ଦିଆହେଲା, ଆମର କଟି ଛୁଆ ସେ ଜାଣେନି ଭୁଲ।
ହଁ, କେତେ ବର୍ଷ? 10।
ତୁମେ କହିକି ଜାଣିଥିଲ ଯେ ମୁଁ ତାକୁ ବାହା ହଉଛି ଆଉ ମୁଁ କିଛି କାମ କରିଦେବେନି, ପାଦରେ ଧୂଳି ନାକି ଦେବେନି। ଦେଖି ୟାର କଣ କିସ ତାର ଭୁଲ ହେଇତ ଭୁଲ ହେଇଛି,
ମାନେ କିସ ବୁଢୀ ହବା ଭୁଲ ହେଇ ଚାଲିଥିବ ତ।
ତାକୁ ସୁଧରିତେ ଚେଷ୍ଟା କରିବ ସେ।
ହଁ, କେତେ ବର୍ଷ ପରେ, କେତେ ବର୍ଷ ପରେ ସୁଧୁରିବ ତୁମ ଭଉଣୀ?
ତା ବୋଲି ତୁମେ କାହିଁ ଏତେ ବଡ ଡିସିସନ ନେଲ? ତୁମେ ଆଉ ସେ ରଙ୍ଗ ଦେଖାଉନି ହେଲା।
କଥା ବେଶୀ କୁହନି। କେତେ ବର୍ଷ ପରେ? ବାହାଘର 2 ବର୍ଷ ହେଲା, 10 ବର୍ଷ ପରେ ବୁଢୀ ହେଲେ ସୁଧୁରିବ?
ଆଉ ତମେ ତ
ବୁଢୀ ନା।
ବୁଢୀ ହେଲେ ସୁଧୁରିବ କି?
ବୁଝିବ ନା, ତମେ ତ ବୁଝିବ ନା।
ହଉ, ତୁମେ ପ୍ରମାଣ ଦେଖାଅ ଯେ ସେ କେତେ ଡେରିରେ ରାନ୍ଧିକି ଦିଏ ଆମକୁ ବେଳେ ଦେଖାଉଥ।
ତୋ ବୋଉକୁ ଆଣିକି ଡାକାଅ, ତୋ ବୋଉକୁ ଡାକାଅ।
ତୋ ଭଉଣୀ କେତେ ସତୀ ଆଉ କେ ଭଳିଆ କାମ କରୁଛୁ ସେଟା ମତେ ଜଣା ହେଲା।
ଚରିତ୍ରକୁ କିସ ଆଙ୍ଗୁଳି ଉଠଉଛ ତୁମେ?
ହଁ, ଆରେ ମୋବାଇଲ ସ୍ମାର୍ଟଫୋନ ପାଇଛି, ସ୍ମାର୍ଟଫୋନ ଦେଇଛୁ ଆଣିକି ତ ଯେତେବେଳେ ବି କଲ୍ କରିବୁ, ଯେତେବେଳେ ବି କଲ୍ କରିବୁ ବିଜି।
କିସ ହଁ, କିସ ହଁ ହେଲା କିସ? ତୁମେ ଚଲଉଛ, ସିଏ ବି ଚଲଉଛି
ଆଉ କେ ଟୁକା ହାତରେ କଥା ହଉନ ତ ମାନେ କିଛି ଅଛି କି?
ନା? ଟୁକା ସହିତ ଗଲେ ତା ବାପା ମା
କହିବା
ହଁ,
ତା କେହି ନାହାନ୍ତି କଥା ହେବା ପାଇଁ ନି?
ତମେ କିସ କହିବା ପାଇଁ ଚାହୁଁଛ କୁହ ତ?
ମାରପିଟ ତୁମର କିଛି ଅଧିକାର ନାହିଁ ମୋ ଛୁଇଁତେ, ଆଉ ମାରପିଟ କରୁଛ କି ସେଠି?
ତମେ କିସ କହିବା ପାଇଁ ଚାହୁଁଛ କୁହ?
ନା, ତା କେହି ନାହାନ୍ତି କଥା ହେବା ପାଇଁ ନି କି?
ନା କଥା।
ନା ସେ କାହା ଯଦି ନା ସେ ମୋବାଇଲ ଆଣିଛି ବୋଲି ତୁମ ସ୍ତ୍ରୀ ହେଲା ବୋଲି କାହା ସହିତ କଥା ହବନି?
ଓହୋ, ଶୁଣ ଶୁଣ,
କିସ ଭାବୁଛ ତୁମେ? ନା କାହା ସହିତ କଥା ହବନି ସିଏ?
ଆରେ ତୁମ ଭଉଣୀ କେ ଟାଇମରେ କେ ରକ୍ଷ କରିଦଉଛନ୍ତି ହେଲା, ତାହାରିକି ପଚାରି ଜାଣିପାରିବ। ତୁ ବେଶୀ ମତେ କଥା କହନି ହେଲା।
କଥା ଖରାପ କରାନି ଭେଣି।
ତମେ ତ ବୁଝିବ ନା, କାଳେ ଏତେ ବଡ ଡିସିସନ ନେଇଗଲ ଯେ।
ହଁ, କେତେଥର ବୁଝିବି ପଚାରି ତ ଭଉଣୀ, କେତେଥର ବୁଝିନି ତତେ ମୁଁ।
ଆରେ ନା,
ହଁ, ତୁ ଯା ନା କହିବୁନି କିଛି କହିବୁ ଆଉ
ତମେ ଯେ ମନରେ ମିଛ କହୁଛ, ଛଡ଼ା ସବୁ କିଛି ହଉନି, ଛଡ଼ା ସବୁ କିଛି ହଉନି ନା?
ନା। ମୋର ସେ ତତେ ଦରକାର ନାହିଁ, ବାସ୍ ମୋର ଫାଇନାଲ କଥା, ମୋର ଦରକାର ନାହିଁ।
ଓ ସରି, ସ୍ୱାର୍ଥ ସରିଗଲା, ଆଉ ତୁମର କିସ
ହଁ
ସରିଗଲା।
ଦରକାର?
ହଁ ହଁ,
ଆଉ କିସ ଦରକାର ବା?
ଡିଭୋର୍ସ ପେପର ଲେଖି ହଉଛ ନା ତମେ?
ସ୍ୱାର୍ଥ ସରିଗଲା ପରେ ଆଉ ଲୋକ କିସ କରନ୍ତି?
ପୁରା ବାଇଆ ବସିମି, ବାଇଆ ବସିମି।
ତମର କିଛି ବସ ଅଧିକାର ନାହିଁ। ଯିଏ ଛୁଆ ଯଦି ଡିଭୋର୍ସ ପେପର ସାଇନ୍, ଆରେ ଦେ ସ୍ୱାମୀ ଯଦି
ହାତ ଶୁଣୁ, ହାତ ମୋର ଏତେ ପର୍ଯ୍ୟନ୍ତ ଉଠିନି, ଯଦି ଉଠିବ ହାତ ବନ୍ଦ ବି ହବନି, ଚିହ୍ନଛୁ ମତେ କେତେ?
ଏକରେ ଭୁଲ କରିଛ, ଆହୁରି ମୁହଁ ଦେଖୁଛ ନା?
ହଁ, ଭୁଲ ମାନେ କଥା ବେଶୀ କୁହନି।
ହଁ, ଭଲ କାମ ଗୁଡା କରୁଛ, ଲୋକ ଭଲ କହିବ। ଲୋକ ଏଠି କାହାକୁ କିସ କହିବ ଜଣା ପଡିଯାଉଛି।
ଶୁଣ ମୋ କଥା
ସିଏ ଆଉ କାହା ସହିତ ସମ୍ପର୍କ ରଖିଛ ନା ତୁମେ ଆଉ କାହା ସହିତ ସମ୍ପର୍କ ରଖିଛ, ସେଇଟା ଜଣା ପଡିଯାଉଛି।
ଦେଖିଲେ ପରା, ଗୋଟେ ଝିଅ ଫଟୋ ଦେଖିଲେ।
ବେ ଶୁଣ, ତୁମର ମୋବାଇଲ ଦେଇଛ ବୋଲି ହେଲା, ମୋବାଇଲ ଓ ରହ ସବୁବେଳେ ମୋବାଇଲ ଦେଇଛ ବୋଲି ତାଙ୍କ ରାନ୍ଧା ରୁନ୍ଧି କିଛି
ହଁ,
ହଁ,
ହବନି, ସବୁବେଳେ ଟୁକା ମାନଙ୍କ କଥା କୁହାହବ। ଗପା
ଟୁକା ସହିତ ସେ କଥା ହଉଥିଲା, ପ୍ରମାଣ ଦେଖାଉ, ତା ମୋବାଇଲ ଚେକ୍ କର କେ ଯଦି କେ ଟୁକା ଟୁକା ନମ୍ବର ଥିବ।
ହଁ, ପ୍ରମାଣଟା ଦେଖ,
ଆଜିକାଲି ସ୍ମାର୍ଟ ଯୁଗ ହେଲାଣି ହେଲା, ନମ୍ବର ଅନ୍ତୁଡ଼ି ଛୁଆ ନୁହେଁ ଯେ ସେ ଡିଲେଟ୍ କରିପାରିବନି
ନମ୍ବର
ହଁ, ଆଉ କାହା ସହିତ କଥା ହଉନଥିବ ସେ, ତା ବାପ ମା
ହେଲା। ମତେ ମୋବାଇଲ ଦେଲେ ମୋବାଇଲ ହବ କିସ? ହଁ,
ତମେ ଯେ
ଭାଇ ଭଉଣୀ।
ତାହେଲେ ଗୋଟେ କାମ କର,
ରୁହ।
ରୁହ, ମୁଁ କହିସାରେ ମୋ କଥା।
ତମେ ବାହା ହେଇକି ଯିବ।
ଚୁପ୍, ମୋ କଥା ଶୁଣି ସାରେ, ତାପରେ କହିବ ତୁମେ।
ହଁ, ତମେ ଯେ ଝିଅଟା ଫଟୋ ଦେଖିଲେ କିସ ତାହେଲେ ତା ସହ ଚକ୍କର ଚାଲିଛି, ତାହାରି ପାଇଁ ତମେ ଡିଭୋର୍ସ ଦଉଛ ନା ତମେ?
ହଁ, ମୋ ଚକର ଚାଲିଛି, ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ବାହା ହେମି, ତାପରେ ତୋ ମୋର ଏନି ପ୍ରୋବ୍ଲେମ
ଆଉ ତାହେଲେ ସିଏ ଯଦି ଭଲ ପାଉଛି, ତୁମର କିସ ପ୍ରୋବ୍ଲେମ?
ଆରେ ସେଥିପାଇଁ ତ ଡିଭୋର୍ସ ପେପର ଆଣିଲେ।
ନେଇଯାଉ, ମୁଁ ରଖିପାରିବିନି।
ନା ଶୁଣ, ତୁମେ ଧର ତୁମେ ତୁମ ମର୍ଦ ପୁଅ ଦିନ ସାରା କାମକୁ ପଳେଇଗଲେ ମୋବାଇଲ ନେଇକି, ସିଏ ଆମ ସହିତ କେଉଁ କଥାବାର୍ତ୍ତା କରିବ ନା? ସିଏ କଥାବାର୍ତ୍ତା ହବନି।
ହୁଁ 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 ହୁଁ
ସିଏ ମଣିଷ ନୁହେଁ ତ, ସିଏ ମଣିଷ ନୁହେଁ। ତୁମକୁ ବାହା ହେଇଛି ମାନେ ଚୁପ୍ ହେଇକି ସବୁବେଳେ ରହିବ, କାହା ସହିତ କଥା ହବନି, ମୋବାଇଲ ଧରିବନି।
ତମେ ଯେତେବେଳେ ଭଲ ଥିବ
ତ ତା ଭିତରୁ ବେଟର ତମେ ତାକୁ ଘରକୁ ନେଇଯାଅ, ତାର 24 ଘଣ୍ଟା ମୋବାଇଲରେ କଥା ହବ, ମୋର କିଛି ପ୍ରୋବ୍ଲେମ ହିଁ ନାହିଁ, ନେଇଯାଅ, ମୁଁ ରଖିବିନି।
ଆମର ପ୍ରୋବ୍ଲେମ ଅଛି ଆମ ଘରକୁ ଗଲେ।
ତୁମର କ୍ଷତିପୂରଣ ବି ଦେଇଦେବି, କୋର୍ଟରେ ଯାହା ବି କ୍ଷତିପୂରଣ ଲାଗିବ ବାସ୍ ମୁଁ ଦେବି, ବାସ୍ ମୁଁ ଟୋଟାଲି ରଖିବିନି।
କ୍ଷତିପୂରଣ, ଆମର କ୍ଷତିପୂରଣ ଦରକାର ନାହିଁ।
ଆରେ ମୁଁ କହୁଛି ଭିଡିଓ ଷ୍ଟାର୍ଟ, ତମକୁ ଖରାପ ଲାଗୁନି?
ଆରେ ପବ୍ଲିକ କାଲି ପଚାରିବେ ତ ଶ୍ରଦ୍ଧା କୁଆଡ଼େ ଗଲେ, ମୁଁ ଶ୍ରଦ୍ଧା ମୋ ଲାଇଫରୁ ଡିଲେଟ୍ ହେଇଗଲେ, ବାସ୍ ସେଟା ଜାଣିବା ପାଇଁ ପବ୍ଲିକ ଆଉ ମାନେ ମତେ କ୍ୱେଶ୍ଚନ କରିବା ଆଗରୁ ବାସ୍ ସେମାନେ କ୍ଲିୟରଫାଏ ହେଇଯିବେ ଯେ ତୁମେ ନାହଁ।
ପବ୍ଲିକ ତୁମକୁ ଯେ ଯାହା ଯେ କହିବେ,
ପବ୍ଲିକ, ହଁ,
ହଁ କହନ୍ତୁ, ମୁଁ ସେଗୁଡ଼ା ଶୁଣିବା ପାଇଁ ପୁରା ରାଜି।
ଯାହା କହିବେ, ରାଜି।
ଯାହା ବି କୁହନ୍ତୁ, ସେଟା ମୁଁ ଶୁଣିବା ପାଇଁ ରାଜି।
ଛି, ତୁମକୁ ଲାଜ ନାହିଁ ନା ଭେଣି ଏରକମ ଆହୁରି କହୁଛ?
ମୋ ଲାଜି ନାହିଁ, ଲାଜ ମୋର ନାହିଁ, ତୁମ ଲାଜ ଅଛି, ବହୁତ ଲାଜକୁଳିଆ ସବୁ ତମେ, ମୁଁ ଜାଣିଛି। ତମେ ପଳାଅ ଦୟାକରି, ମୁଁ ରିକ୍ୱେଷ୍ଟ କରୁଛି, ପୁରା ପଳାଅ ଏଠୁ।
ଥାଉ, ତୁମ ଦୟା ତୁମ ପାଖରେ ରଖ ହେଲା। ତୁମକୁ ଆଉ ଏତେ ଇଏ କରିତେ ହବନି।
ତୁମ ମାକୁ ନେଇ ଆଇଲନି, ଆହୁରି ବଢିଆ ହେଇଥାନ୍ତା। ଏକା ତ ଏଣ୍ଟାୟାର ଫ୍ୟାମିଲି ଆସିଥାନ୍ତ, ତୁମ ମା ଆସିଥାନ୍ତେ, ତମେ ଆସିଥାନ୍ତ, ତୁମ
ତୁମକୁ ଲାଜ ମାଡୁନି, ତୁମକୁ ଆଉ ଲାଜ ମାଡୁନି।
ଏଇ କିସ କହୁଛ କୁହ ତ?
ବାପା ଆସିଥାନ୍ତେ, ତୁମ ଭାଇ ଆସିଥାନ୍ତେ, ତୁମ ଭାଉଜ ଆସିଥାନ୍ତେ, ଏକା ମିଶିକି ମୋ ସହିତ ଝଗଡ଼ା କରିଥାନ୍ତ, କେତେ ମଜା ହେଇଥାନ୍ତା। କାଡୁ ଆସ, ତୁମର ଲାଜ ଲାଗୁନି? ଯୁକ୍ତି କରୁଛ ଗୋଟେ ଗୋଟେ ବନ୍ଧୁ ଘର ଯୁକ୍ତି କରୁଛ, ତୁମକୁ ଖରାପ
ଓହୋ, ତମେ ଭାବିଛ
ଯୁକ୍ତି କିଏ କରୁଛି?
ଲାଗୁନି?
ତମେ ଭାବିଛ ୟାର ଗୋଟେ ଡିଭୋର୍ସ ବାଲା ଗୋଟେ ଭିଡିଓ ପୋଷ୍ଟ କରିନା ତମର ପୁରା ଭାଇରାଲ ହେଇଯିବ ୟୁଟ୍ୟୁବରେ ଆଉ।
ଯୁକ୍ତି କିଏ କରୁଛି?
ହଁ ତ।
ହଁ, ଆରେ ଭାଇରାଲ ହେବି, ତାପରେ ୟୁନିକ୍ ମ୍ୟାରେଜ ଆଉ ଗୋଟେ ହବ, ମ୍ୟାରେଜ ଭିଡିଓ ମୁଁ ପୋଷ୍ଟ କରିବି, ବୁଝିପାରୁଛ ନା?
ଆରେ ହଁ, ସେଥିପାଇଁ ତ ଡିଭୋର୍ସ ପେପର ଘିନି ଆଇଛନ୍ତି, ନୂଆ ଝିଅ ଦେଖିଛନ୍ତି।
ତ ତୁମକୁ ପବ୍ଲିକ ବି ଶୁଣ ଶୁଣ, ଷ୍ଟପ୍,
ଆମେ ନା ଭିଡିଓର ଏରକ ଯେ ଆମ ସହିତ କରୁଛ, ଲୋକ ଦେଖିଲେ ନା ତମ
ଶୁଣ ମୋ କଥା। ତୁମକୁ ଦେଖି ଦେଖି ଇରିଟେଡ୍ ହେଇଗଲେ ଲୋକ, ତୁମ ମୋର ଛିପ ପକେଇବେ।
ଓ
ନୂଆ ନୂଆ ସବୁବେଳେ ଖୋଜୁଛନ୍ତି ସେମାନେ, ବାସ୍ ଗୋଟେ ନୂଆ ଲେଡି ଦରକାର ମୋର,
ପବ୍ଲିକ ନୂଆ
ତାପରେ
ହେଲା।
ଖୋଜୁନାହାନ୍ତି, ତୁମେ ନୂଆ ଖୋଜୁଛ।
ଆଉ ମୁଁ ବି ଡେଲି ତ ମୁଁ ଦେଖି ଦେଖି ମୁଁ ଇରିଟେଡ୍, ମୁଁ ନିଜେ ବି ଇରିଟେଡ୍ ହେଇଗଲି। ତ ମୁଁ ଦେଖିବା ପାଇଁ ମୋର ଇଚ୍ଛା ନାହିଁ ଆଉ, ସତ
ଆଉ ତୋ କଥା ଶୁଣି ଶୁଣି ନା ମୋ ମୁଣ୍ଡ ନାଇଁ ଖରାପ ହେଇଗଲାଣି,
ଅରେ ଅରେ
କଥା।
ବୁଝୁଛ ନା?
ଅରେ,
ମାନେ ମାସକୁ ଥରେ ଥରେ ଚେଞ୍ଜ
ଲିମିଟ ଭିତରେ କଥାବାର୍ତ୍ତା କର,
ଶୁଣ, କହିସାର,
କରିବ ତ?
ତମେ ବି ଲିମିଟ କଥା କୁହ।
କଥା ଲିମିଟ ଭିତରେ କର, କଥାବାର୍ତ୍ତା କର।
ଶୁଣି ସାର। ତୁମ ସେଇ ଜନ୍ମ ହେଲେ ପାଖରୁ କହିସାର, ଶୁଣ, ଜନ୍ମ ହେଲେ ପାଖରୁ ସେଇ ଗୋଟେ ମା ମୁହଁ ତ ଦେଖୁଛ, ତୁମ ମାକୁ ଚେଞ୍ଜ କରିଦେଇଛ।
ଏତେ ଶୁଣାଉନି ମତେ, ଏଠି ଝଗଡ଼ା କରିନି ଆମ ଘର।
ହଁ, ଚେଞ୍ଜ କରିଦେଇଛ ତୁମେ।
ଅକୁହା
ମୋ ମା ସାଥିରେ ୟାକୁ ତୁଳନା କରୁଛୁ?
କିସ?
ଚାଲ ଚାଲ ଚାଲ, କଥା କହନି, କଥା କହନି।
କଥା ଠିକ ଭାବରେ କୁହ ଭେଣି, କଥା ଖରାପ କରାଉନି ହେଲା। କଥା କହନି ମାନେ କିସ? ତୋ ମୁହଁକୁ ଲାଜ ନାହିଁ, ଆହୁରି ଏଠି ପଶିକି କହୁଛ।
ଲାଷ୍ଟ ପାଇଁ ଏଇ
ତମେ ମତେ ଆଉ ଶିଖାଉନି, ହେଲା କି?
ତୁମକୁ ଶିଖିଲେ ବି ତୁମେ ଶିଖି ପାରିବନି।
ଏଇଟା କିସ ପାଠ ପଢା ହେବା ଚାଲିଛି ନା ଶିଖା ହବ ଯେ?
କବିତା, ସାଇଲେଣ୍ଟ ପୁରା।
କିସ କିସ କୁହ।
ତୁ ଆରେ କାନ୍ଦ, ତୋ ମୁହଁକୁ ଲାଜ, ତୁ କାନ୍ଦ ନା।
ତୁମେ ଗୋଟେ ଦିଦିକି ଯୋଉ କନ୍ଦୁଛ କିସ ପାଇଁ?
ଖାନ୍ଦ ଭାଇ, ୟାକୁ ଆଜି ପଳେଇଲା ପରେ 10ଟା ଟଙ୍କା ପରା ବାହା ହେବେ, ପୁରା ଲାଇନ ଦେବେ।
ମାନେ ମାସିକୁ ଚେଞ୍ଜ କରିବ ତ? ଓହୋ, ତୁମେ ମାସି ଚେଞ୍ଜ କରିବ ତ କଣ୍ଟେଣ୍ଟକୁ?
ହଁ, ମୁଁ ଚେଞ୍ଜ କରିବି।
ଭିଡିଓ ପାଇଁ ତୁମେ ସବୁ କିଛି କରିପାରିବ ନା?
ହଁ, ପବ୍ଲିକ ଡିମାଣ୍ଡ ଅଛି ତ ଆଉ ଗୋଟେ ନୂଆ ମତେ ବାହା ହେବା ପାଇଁ କହୁଛନ୍ତି, ବାସ୍ ମୁଁ ନୂଆ ବାହା ହେବି।
ଓ
ସତରେ ମୋର ମୋ ମାର ଆଉ ମୋର ୟାକୁ ପସନ୍ଦ ଟୋଟାଲ 1% ବି ନାହିଁ, ହେଲା କି?
ଓହୋ, ସ୍ୱାର୍ଥ ସରିଛି।
ତ ସେଥିପାଇଁ ମୁଁ ଡିଭୋର୍ସ ପେପର ଆପ୍ଲାଏ କରିଥିଲି। ନିଜେ ବି ଦେଖ ଡିଭୋର୍ସ ପେପର, ହେଲା?
ହଁ, ମୁଁ ଦେଖୁଛି, ସ୍ୱାର୍ଥ ସରିଗଲା ନା?
ବାସ୍, ହଁ, ସ୍ୱାର୍ଥ ସରିଯାଇଛି,
ଓ
ନେଇକି ପଳାଅ, ତାଠୁ ବେଟର। ତମେ ତ ଚାଲି ଝଗଡ଼ା କରିତେ, ତୁମର ତ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ନେଇକି ଆସିଥାନ୍ତ, ବଢିଆ ହେଇଥାନ୍ତା ପୁରା, ପିଟିଥାନ୍ତ, ମାରିଥାନ୍ତ, ପୁରା ମଜା ହେଇଥାନ୍ତା ପୁରା।
ତୁମକୁ ସେ କିଛି ପିଟା ହବନି କି ମାରା ହବନି?
ଲାଜ ଲାଗୁନି, ଚାଲିଛ ଆଉ କଣ କରିବ? ମୋର କିଛି ବି କରିପାରିବନି, କିଛି ବି।
ନା ନା, ତୁମେ ମିନିଷ୍ଟର ପୁଅ, ତୁମର କିଛି କରିହବନି
ହଁ, ବାସ୍।
ଏଇଟା ସମସ୍ତେ ଡାଇଲଗ ମାରନ୍ତି ଯେତେବେଳେ ମାନେ ଠିକ ଟାଇମ ହବ ନା।
ହେଲା, ତୁମର କିଛି କରିହବନି। ଗୋଟେ ଝିଅ ଜୀବନ ବର୍ବାଦ କରିଦେଲେ ବି ତୁମର କେହି କିଛି କରିପାରିବେନି।
ଆଉ ତୋ ଭଉଣୀ ତୋ ଭଉଣୀ ଯେ କୀର୍ତ୍ତିକଳା କରୁଛି, ରୋଷେଇ ଠିକ ଟାଇମ ନାହିଁ, ଟୁକା ମେନ୍ ଗାଁରେ ଗପିବ।
ତୁମେ କିଏ ଦେଖିଦେବ? ହଁ, ମୋ ଭଉଣୀ, ନା ନା ନା, ମୋ ଭଉଣୀ କିସ କୀର୍ତ୍ତି କଳା କରୁଛୁ? କିସ ପ୍ରମାଣ ଦେଖାଉତେ ବେଳେ ହେଲା।
ହଁ, ଟୁକା ମେନ୍ ଗାଁରେ ଗପିବ।
କେ ଟୁକା ସହିତ ଗପିଲା ସିଏ?
କେ ଟୋକା ସହିତ ମୁଁ କଥା ହେନି କି?
କାହା ସହିତ କଥା ହେଇଥିଲା କୁହ ତ?
ସିଏ ଜୀବନ
କୁହ।
ସାଇଡ ସାର କଥା କୁହ।
ସାରା ତୁମ କଥା ସବୁବେଳେ କୁହେ, ସିଏ ଆଉ କାହାରି କଥା କୁହେନି କେହି ଦିନ।
ନା ନା, ସତୀଟା ତୁମ ଭଉଣୀ ସତୀ,
ସତୀ ନୁହେଁ ତ ଆଉ କିସ?
ସତୀ।
ଡାଇରେକ୍ଟ ସତୀ।
ସତୀ ନୁହେଁ ତ ଆଉ କିସ?
ତମେ ଏତେ ଶୀଘ୍ର ଚେଞ୍ଜ ହେଇଗଲ ଗୋ?
ସତ୍ୟବାନ ଦେଖି ବାହା କରିଦିଅ ବାସ୍। ମୁଁ ତାଙ୍କ ସତ୍ୟବାନ ନୁହେଁ, ବୁଝିପାରିଲ?
ତମେ ଏତେ ଶୀଘ୍ର ଚେଞ୍ଜ ହେଇଗଲ ଗୋ?
ଯାଉ, ଛୁଅନି ମତେ, don't touch ମି।
ଇଂଲିଶ ଝାଡୁଛନ୍ତି ଏଠି, ବାଗ ଦେଖାଉଛି ଅଧିକା।
ହଁ, ବାସ୍।
ଏଠି ଜଣଙ୍କୁ କନ୍ଦେଇକି ଜଣେ ଇଂଲିଶ ଝାଡୁଛି।
ଆରେ ମୁଁ ଡାଇଲଗ ମାରୁଛି ବାସ୍। ତମେ ମୋ ଡାଇଲଗ ଖୁସି ଅଛ ତ ରୁହ, ତୁମ ଭଉଣୀକି ନେଇକି ବାସ୍ ପଳାଅ
ଡାଇଲଗ।
ଏକା ନାଟ ଦେଖିଲା ମୁଣ୍ଡ ବିନ୍ଧୁଛି।
ଏଠୁ। ନାଟ ଏ ତ ତୁମେ ଦାସକାଠିଆ କରିଦେଇଛ ଏଠି, ତମେ ନାଟକ କରୁଛ।
ନାଟକ ଆମେ କରୁନେ, ତୁମେ କରୁଛ।
ନା ନା, କଥା ବେଶୀ କହନି, ବେଶୀ କଥା କହନି।
ଶୁଣ, ଆମେ କେତେ ଖୁସି ହେଇକି ଆଇଲା। ଆମେ କହିଲେ ଆମେ ଫିଷ୍ଟ କବିତା ମୁଗ ଆଜି ଖାଇଥିଲେ ରାନ୍ଧି ରୁନ୍ଧାଇକି। ଆମେ କହିଲେ ଯାଉଛୁ ଦିଦି ଘର ତାକୁ ଯିବା, ନହେଲେ ସେଠି ଦିଦି ବୋଧେ କିଛି କରିଛି, ଡାକିବ ଗୁପଚୁପ ମଧ୍ୟ ଆମେ ଖାବା।
ଏଠି ଫାଷ୍ଟ ଚଲାଉନି, ତମେ ପଳାଅ ଏଠୁ।
ଛି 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 ଛି, ଗୁପଚୁପ ଠାରୁ ଆରମ୍ଭ କରି ତୁମର ଖାଇଥିବା
ଆମେ ଏଇଟା କରିବେ ବୋଲି କେବେ
ଆଉ ଯଦି
ଦେଖୁନୁ ଆମକୁ।
ଭାବିନଥିଲେ।
ତୁମ ପାଖରେ ଚିର ପ୍ରକୃତ ମାନେ ପୁରା ଋଣୀ ହେଇକି ରହିବି ତୁମ ଭଉଣୀ ଯଦି ପ୍ଲିଜ ଯଦି କନଭିନ୍ସ କରିକି ଯଦି ଦଶକତ ଗୋଟେ ମାରିଦେଇଯିବ, ମୁଁ ବହୁତ ସାରା ଖୁସି ହେବି, ସତ କଥା, ସିରିୟସଲି।
ତୁମ ଖୁସି ଆମେ ଚାହାଁଇନି, ବୁଝିପାରିଲ?
ଚାହାଉନି ତ ଯାଅ ସେଇଠି, ଯେତେବେଳେ ତୁମ ଏଣ୍ଟାୟାର ଫ୍ୟାମିଲି
ଜୁତାର ବାପା ମା ପିଟିବେ ହେଲା, ବୁଝିପାରିଲ? ତୁମକୁ ଜୁତାର ବାପା ମା ପିଟିବେ।
ତାର ପିଟିବେ।
ତୁମକୁ ସିଗ୍ନେଚର ମାରତେ କହୁନ ନା, ସିଗ୍ନେଚର ଭଲ ଲୋକ ମାରିଦେବେ ଆଗାଳେ, ଜୀବନ ସାରା ସିଗ୍ନେଚର ନଉଥିବ ଆଗାଳେ, ବୁଝିପାରିଲ?
ଚାଅ, ଲିମିଟ ଭିତରେ କଥାବାର୍ତ୍ତା କର।
ଏଦିନ ଯେ ଆମ ଲୋକ ଯେ ଯାହା କହିବେ,
ଦେଖ ଏକ୍ସପିରିଏନ୍ସ କେମିତି ହବ।
ଲୋକ ଯାହା ଯେ କହିବେ, କହ ହଁ ଆହା ଦେଖ ଟୁନା ଦେଖିକି ଜଇଁ କରିଥିଲା ତା ଦେଖ ତା ଝିଅ ଡେଲି କୋର୍ଟ ପୁଲିସ ଥାନା ଯାଉଛି।
ମୋର ତୁମ ବିଶ୍ୱାସ ବି ହଉନି ଏଟା ସତ ବୋଲି ତମେ ଭିଡିଓ କରୁଛ ନା?
ସତ ସିରିୟସଲି ତୁମ ରାଣ ପାଇଁ କହୁଛି, ମୁଁ ଟୋଟାଲ 1% ରଖିତେ ଇଚ୍ଛା ନାହିଁ, ପୁରା ଗେଟ୍ ଆଉଟ୍, ପୁରା ପଳାଅ ଏଠୁ। ତୁମ ମୁହଁ ଦେଖିତେ ମତେ ଇଚ୍ଛା ନାହିଁ, ବୁଝିପାରୁଛୁ ନା ବେ?
ତମେ କହୁଛ କାହା ଭୁଲଟା କିଛି ବୁଝିପାରୁନି।
ବୁଝିପାରୁଛୁ?
ଦିଦି ଭୁଲ ନା ତୁମ ତ ଭଉଣୀ କି କଥାଟା ଠିକ କରା ଭଳି ଭଲ କହୁଛି, ତୁ ତାରି କିସ କହୁଛ
ତୋ ଭଉଣୀ କି କହୁଛି, ତୋ ଭଉଣୀ କି। ହଁ, ଭେଣି ଡାକୁଛ, ଡିଭୋର୍ସ ହେଲା ପରେ କିସ ସମ୍ପର୍କ ନେଇ ଭେଣି ଡାକୁଛୁ? ଖୁସି ଯଦି ହବୁ ମୋ ନାଁ ଧରି ଡାକିବୁ, ମୁଁ ଖୁସି ହେବି, ହେଲା?
ଡିଭୋର୍ସ ଶୁଣ, ଡିଭୋର୍ସ
ନାହାନ୍ତି ତୁମ
ମୋ ମଥା ଖରାପ କରୁଛ ଯେତେବେଳେ।
ହେଇଯିବ, ତୋ ଭଉଣୀ କେମିତି ଦସ୍ତଖତ ମାରିବନି ମୁଁ ଦେଖିବି ହେଲା।
ହଁ, କୁଲା ମୂର୍ଖ ନୁହେଁ ଯେ ତୁମ କଥାରେ ସେ ଖାଲି ଦେଇଦବ ସିଗ୍ନେଚରଟା, ଖାଲି ଡିଭୋର୍ସ ପେପର ଦେଇଦବ।
ହଁ,
ଆଉ ଯେତେବେଳେ କେହି ରାଜି ନାହିଁ, ତୁମ କଥା ଜଣେଇଦବ।
ନହେଲେ ଶୁଣ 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 ଶୁଣ, ମୋ କଥା ଶୁଣ, ମୁଁ ଏଇଟା ଚିରି ଦଉଛି ତ।
ଚିରି ଦିଅ,
ଶୁଣ, ତୋ ଭଉଣୀ ରହୁ, କିନ୍ତୁ ମାସେ କି ମତେ
ତୁମରି ଦୋଷ ହବ, ତୁମରି ଦୋଷ ହବ, ବୁଝିପାରିଲ?
କେନ ତୁମ ଘରେ ସିଏ ଅଛି
ତ ମତେ ଆସି କେବେ ପଚାରିବନି।
କିସ ପାଇଁ ତୁମ ଦାୟିତ୍ୱ ଛାଡି ତୁମକୁ ପଚାରିଲେ କାହାକୁ ପଚାରିବ?
କିସ ପାଇଁ?
ମୁଁ କହୁନି ମୋ ଦାୟିତ୍ୱ ରଖିତେ ତୁମକୁ।
ପୁରା ପାଟି କରନା ଧୀରିକି, ମୋ ପାଟିରୁ ଅଖାଡ଼େ ବାହାରି ଅଛ ଚିହ୍ନିନୁ ମତେ କହିଦେଇଛି। ଏଠି ଇଏ କାନ୍ଦୁଛି ବସିକି, ସେ ବାଘ ଦେଖୁଛି, ଫାଷ୍ଟ ଚାଲିଛି ଏଠି। ଏଇନା କହୁଥିଲା ମୁଁ ଶ୍ରଦ୍ଧାକୁ ଭଲ ପାଏ। ଶ୍ରଦ୍ଧା ତ ଶ୍ରଦ୍ଧାରେ ରକ୍ତ ପାଖର ଜିତୁ କାନ୍ଦନା ବେ।
ହୁଁ, ଏ ଶ୍ରଦ୍ଧାକୁ କନ୍ଦେଇକି ଛାଡୁଛି।
ବାପା ମାକୁ ସାଙ୍ଗରେ ଘେରି କାନ୍ଦନା ନା, ତୁମ ବାହାରି ପଡିବ ତୁମ ନାଟ ଆକାଳେ।
ଶ୍ରଦ୍ଧା, ଟିକେ ପାଣି।
ତୁ ଗୋଟେ କାମ କରୁନୁ, ତ ଗାଁ ସାରା ଗୁଡ଼ା କିଣି ଆସୁନୁ, କିଛି ମୋର କେହି କରିପାରିବେନି ହେଲା।
ନା ନା, ତୋର କିସ କିଏ
ଏ
ଏଟା କରିକି
କରିବ?
ଭେଣୀ ଭାବୁଛନ୍ତି ତାଙ୍କ ଭଳିଆ, ମାନେ ଭେଣୀଙ୍କ ଭଳିଆ ସେମାନେ ବି ସେରକ, ମାନେ ଭେଣୀଙ୍କ କଥାରେ ସିଏ ବି ଇଏ ହେଇଯିବେ।
ରଖିତା। କଥା ବେଶୀ କୁହନି। ତୁମ ଦିଟା ଆସିଛ, ଯଦି ତୁମ ଭଉଣୀକି ନବାର ଅଛି ନେଇଯାଅ, ନହେଲେ ପଳା ଏଠୁ ଦିଟା ସାରା
ଆମେ ନବାନି
କିସ କିସ
ପୁରା ଗେଟ୍ ଆଉଟ୍। ଖବରଦାର ଆମ ଘରକୁ ଆମ ଟିପା ମାରିବନି କେବେ
ତୁମ କଥାର,
କେନି?
ହେଲା।
ତୁମ କଥାର ଏଇଆ ଦେଖିକି ଦିଆହେଇଥିଲା ନି ତୁମକୁ।
ହଁ, ଏୟା ଦେଖି ଆମ ଭଉଣୀକି
ହଁ,
ଯେଉଁ ତ ଦେଇଛ, ତୋ ଭଉଣୀ ଦେଇଛ କିସ ମତେ କହନି?
ଦିଆହେଇଥିଲା। ହୁଁ,
କିଛି ଦିଆହେଇନି।
କିଛି କିଛି ନା କିଛି ହେଲା।
ନା ନା, କିଛି ଦିଆହେଇନି। ବେଲା ଚୁଟକି ସହ ଦିଆହେଇଛି ପରା।
ଶୁଣ, ମୁଁ ଯେ ଝିଅକୁ
ହଁ,
କିସଟା ନ ନେଇଛ କହୁନ?
ପସନ୍ଦ କରୁଛି ନା, ଧନ ରତ୍ନ ସବୁ କିଛିରେ ପରିପୂର୍ଣ୍ଣ
ତମେ କିସ ନ ନେଇଛ କହୁନ?
ପନିକି ସହ ଦିଆହେଇଛି, ରାନ୍ଧା ପାଛିଆ ସହ ଦିଆହେଇଛି।
କରିଦେବି ହେଲା।
ଆଉ ତୁମକୁ ତୁମେ କିସଟା ନବ? ଏରକମ ପରା କଟି ଛୁଆଟା ଦେଖି ବାହା ହେଇକି ଆଇଲ ପରା, କିଛି ଦିଆ ହେଲାନି। ତୁମେ କହିଲ କିଛି ନବାନି ଆମର ସେରକମ ଗୋଟେ ବାହାବା ଶାଢୀ ଦିଅ, ସେଇ ବାହାବା ଶାଢୀଟା ଖାଲି ବାହା ହେଇକି ଚାଲିବ।
କ୍ଷୀର ପିଉ ତ ଭଉଣୀ ପାଇଁ ପପି ବୋତଲ କିଣି ଆଣିନୁ। କଥା ବେଶୀ କହନି। ମୁଁ ମୋର ତ ହାତ ଯୁକ୍ତି କରୁନି।
ତଥାପି ଆମର ସବୁ ଦିଆ ହେଇଛି। ଯୁକ୍ତି ମୁଁ ବି କରୁନି,
ତୋ ଭଉଣୀକି ନେ, ତୁଇ ପଳା ତୁ ଏଠୁ, ଗେଟ୍ ଆଉଟ୍।
ଆମେ ନବାନି।
ନବାନି ଆମ ଭଉଣୀକି, ଆମେ ନବାନି।
ଓ ଛାଡ଼ ସେ କଥା, ତମେ ତ ରାଗନି। ମୋର ଯାହା ଭୁଲ ହେଇଛି ବୋଲି ତମେ କ୍ଷମା କରିଦିଅ।
ସବୁ ତୁ ସୁଧୁରି ପାରିବୁନି। ତୁ ତ ବେଳ 10ଟା ଯା ଶୋଇ ରହିବୁ, ରୋଷେଇ ଠିକ ଟାଇମରେ ନାହିଁ।
ସୁଧୁରି ଯିବାକୁ ଚାହୁଁଛି।
ଯଦି ମା ଗୋଟେ କିଛି କହିଲା, ମୁଁ ଗୋଟେ କିଛି କହିନି, ଯୁକ୍ତି ଏଟା ହେଇନି ହବ ସେଟା, ଏଇଭଳିଆ ତ ତୋ ଲାଇଫରେ କେବେ ତୁ ସୁଧୁରି ପାରିବୁନି।
ମୋର କେବେ କହିଛି କି?
ସବୁଦିନ କହୁ ତୁ, କେବେ କହିଛୁ ନା? ସବୁଦିନ ତୁ କହୁ, ତୁ ସୁଧୁରି ପାରିବୁନି କେବେ।
ଯାହା ମୋର ଭୁଲ ହେଇଛି ମୁଁ ସୁଧୁରି।
ଗୁଡ଼ ଧରି ବସି ରହିଲେ ଦିନ ସାରା ତୋତେ ମୁଁ ଇଏ କରିବିନି। ଏଇ ଖରା ତ ଭଉଣୀ ଗୁଡ଼ ଧରୁଛୁ ଏଠି ନା।
ତୁ ଛାଡ଼ ତ ମତେ, ତମେ ଉଠ।
ଠିଆ ହ ତୁ।
ଯାହା ମୋର ଭୁଲ ହେଇଛି ଯାହା।
ଛାଡ଼,
ଭୁଲ ହେଇଛି,
ଛାଡ଼।
ତମକୁ ଟିକେ ଖରାପ ଲାଗୁନି ନା?
ମତେ ଖରାପ ଲାଗେନି।
ଭିଡିଓ କରୁଛ, ଏରକମ ପବ୍ଲିକ ଆଗରେ କହୁଛ।
ଭେଣି, ଟିକେ ତ ଲାଜ ରଖ।
ହଁ, ପବ୍ଲିକ ଜାଣିବେ କେମିତି ତା ଭଉଣୀ ମାନଙ୍କର ମୁହଁ?
ହଁ, ଜାଣିବେ କେମିତି?
ତମେ ଭଲ ଥାଅ,
ମୁହଁ ଇଏ ମୁହଁ କରୁଛୁ
ହଁ, ତା ଭଉଣୀ ଇଏ ମୁହଁ, ତୋ ମୁହଁ ବଡ଼ ଖରାପ।
ତମେ ଭଲ ଥାଅ ଦିଦି।
ତ ଆଗେ ମୁହଁଟା କିଏ ଦଉଛି? ତୁମେ ଆଗେ ଖରାପ କଥା ଖରାପ କଲାକୁ ମୁଁ ସିନା କଥା ଖରାପ କରୁଛୁ।
ଖାଲି ଲୋକ କୁହନ୍ତି ନା।
ଏ ପେପରଟା ଭଲ କରି ମତେ ଦେଇଦିଅ।
ଚିରାଣୀ ପେପର ପୁରା ମରିଯିବୁ ସଫା।
ପେପରଟା ମତେ ପେପରଟା ଦିଅ ମତେ।
ପେପର ଚିରି ଛାଡ଼,
ଛାଡ଼ ତୁ, ସେ କିଛି କରିପାରିବନି।
ତୁମେ ଛାଡ଼, କିଛି କରିପାରିବେନି, କିଛି କରିପାରିବେନି।
ପେପର ଛାଡ଼, ପେପର ଛାଡ଼। ପେପର କିସ ଅଧିକାର ପେପର ଚିରି? ପେପର ଆଣିଥିଲୁ ତୁ? ହଁ, ବାବେ ରକ୍ତ ବାହାରିଛି କାହିଁ?
ରକ୍ତ ବାହାର କରିଦେଲା କାଳେ।
ଆଉ ଯେତେବେଳେ ବାହାରିବ ନା ସବୁ ଜାଣିପାରିବ ହେଲା।
ଓହୋ,
ଯାହା ଯାହା ହେଇଛି ହେଇଛି, ଛୁଟିଆ କଥା ମତେ ଛୁଟିଆ କଥା ତମେ
ରୁହ, ତୁମେ ଛାଡ଼।
ତୋର ଏଇନା କିଛି ଭୁଲ ନାହିଁ, ବୁଝିପାରିଲୁ ନା?
ଡିଭୋର୍ସ ପେପର ଦେଇଦିଅ ଗଲା।
ତୋର କିଛି ଭୁଲ ନାହିଁ।
ହଁ,
ଦେଖିବୁ ଫସିବ ସେଇ ଯିଏ ଗାତ ଖୋଜ, ସେଇ ଗାତରେ ପଡ଼ିବ ନିଚେ। ଆରେ ପର ଝିଅ ପାଇଁ ତୁମେ ମୋ ଦିଦି କି ମାନେ ଏରକମ ରକ୍ତ ଫକ୍ତ ହାତ ହାତରେ ଦେଖ।
ହଁ,
ଯାହା ତମେ ଟିକେ ଶୁଣ, ଯାହା ସେ ଡିଭୋର୍ସ ପେପରଟା ଦେଇଦିଅ।
ଆରେ ପର ଝିଅ ଆସିବ, 2 ଦିନ ସାରକ ହବା, ତାପରେ ଫେର ଡିଭୋର୍ସ
ଯାହା
କଥା ବେଶୀ କୁହନି।
ପେପର ଦେବେ।
ଖରାପ ଲାଗୁନି? ଗୋଟେ ଭିଡ଼ିଓ ହଉଛି, ଗୋଟେ ପବ୍ଲିକରେ ପୋଷ୍ଟ ହବ, ତମେ ଏତେ ଅପମାନ କଲା ପରେ ତୁମକୁ ଲାଜ ଲାଗେନି? ନିହାତି ତମେ ଛୋଟ ଲୋକଟା ବେ।
ଛୁଟଲୁକ ଇଏ ନୁହେଁ ତ, ଛୁଟଲୁକ ତୁମେ, ବୁଝିପାରିଲ?
ତମେ
ଛୁଟଲୁକ ତୁମେ।
କଥା ବେଶୀ କହନି।
ତାପରେ ସେ ଝିଅଟାକୁ ବାହା ହେଇକି ଆଇବ, ତାପରେ ସେ 2 ଦିନ ତାକୁ ତା ମୁହଁ ସବୁଦିନ ଦେଖିପାରିବନି ନା।
ହଁ, ତୋ ଭଉଣୀ ଭଳିଆ ସିଏ ନୁହେଁ, ତୋ ଭଉଣୀ ଭଳିଆ ସିଏ ନୁହେଁ।
ଓ ସେ ଅପ୍ସରାଟା ସ୍ୱର୍ଗରୁ ଓହ୍ଲେଇକି ଆଇବ ସିଏ ତୁମ ପାଇଁ, ତୁମ ପାଇଁ ସ୍ୱର୍ଗରୁ ଓହ୍ଲେଇକି ଆଇବ।
ହଁ, 100 ଗୁଣର, 100 ଗୁଣର, 100 ଗୁଣର ଭଲ ହେଲା, ତୋ ଭଉଣୀ ଭଳିଆ ନୁହେଁ।
ମୋ ଭଉଣୀ ଭଳିଆ ନୁହେଁ, ମୋ ଭଉଣୀଠୁ ଆହୁରି ଖରାପ ହେଇଥିବ ମତେ ଯାହା ଜଣା ପଡୁଛି।
ସବ ପ୍ଲିଜ, ଆଉ ଏତେ
ନହେଲେ ଗୋଟେ ବାହାଲା ପୁରୁଷ ପାଖରେ ପଡି ରହିନାହାନ୍ତା। ମୋ ଦିଠାରୁ ଆହୁରି ଖରାପ ହେଇଥିବ ମତେ ଯାହା ଜଣା ପଡୁଛି।
କଣ ତାହେଲେ ତ ଆମକୁ ଗୋଟେ ଟିକେ ଲାଜ ଦରକାର ନା ନାହିଁ?
ନା ଲାଜ ନାହିଁ। ତମମାନଙ୍କୁ ଲାଜ ଅଛି ନା ବେ?
ଓହୋ, ଆମକୁ ନାହିଁ।
ଅଛି? ତମକୁ ଲାଜ ଅଛି ତ ଠିଆ ହେଇଚଡ଼ି।
ହଁ, ଆଉ ଠିଆ ହେଇଛି।
ଖରାପ ଲାଗୁନି ତତେ କହୁଛୁ କଥା?
ଆରେ ତମେ ଦିଦିକୁ ଯାକ କଣ ଦଉଛ?
ତୋ ଗେଟ୍ ଆଉଟ୍ ପୁରା, ମୋ ଘରୁ କେହି ପାଇବନି ଏଠି।
ଆମେ ଯିବାନି,
ଲାଜ ଖରାପ ଲାଗୁନି? ଠିଆ ହେଇଛ, ଯିବନି କହୁଛ।
ଆମେ ଯିବାନି।
ଲଜ୍ଜା ଲାଜ ଶର୍ମ ସବୁ ବୁଡ଼ି ଖାଇଛ। ଓ ଧଙ୍କ ବାରି ହଉଛି।
ଆମେ ନୁହେଁ, ତୁମେ ଖାଇ ଦେଇଛ ସବୁ। ପବ୍ଲିକ ଆଗରେ ସବୁ କଥା କହୁଛ, ସେଇଥିପାଇଁ।
ଯାଉନୁ, ଠିଆ ହେଇଛ ଏଠି। କାନ୍ଦ ଧମକ କାନ୍ଦିବୁ କିନା, ମୋ ଦୁଃଖ ବାସି ହଉଛି, ମତେ ଦୟା ଆସିଯିବ। ଏଇ ଏଠି ଏତେ ନୀଳା ନକନି, ୟାକୁ ନେଇଯାଉ ସବୁ ଖରିକି ନେଇଯାଉ ଏଠୁ।
ଭେଣୁ, ମୁଁ ତୁମକୁ ଭଲ ବୁଝୁଛି, ତମେ ବୁଝତେ ଚେଷ୍ଟା କରୁନ କେତେ ଖୋଜ।
ଆହୁରି ଭେଣି ଡାକିଲୁ, ଆହୁରି ଭେଣି ଡାକିଲୁ।
ଠିକ ଅଛି, ତୁ ତ ଘରେ ରହ, ମୁଁ ମୋ ଦିଦିକୁ ନେଇକି ଯାଉଛି, ହେଲା? ବୁଝିପାରିଲୁ?
ବହୁତ ଖୁସି ମୁଁ ଭାଇ, ତୁ ନେଇଯା ଭାଇ ପ୍ଲିଜ।
ତୁ ଖୁସି ତ ଖୁସିଟା କେପଟେ ବାହାରିବ ଦେଖିବୁ, ସେତେବେଳେ ଚିହ୍ନି ପାରିବୁ।
ଆଉ ଯେତେବେଳେ ପଛରେ ଡାକିବ ନା, ସେତେବେଳେ ଦେଖିବ, ଦେଖିବ।
ଯା ପଳା, ଚାଲ।
ଡିଭୋର୍ସ ପେପରକୁ ଚିରି ଦେବି। ଡିଭୋର୍ସ ପେପର ରଖୁଛୁ ନା, ନେ ଡିଭୋର୍ସ ପେପର।
ତୁ ଚିରି ଦେ, ଚିରି ଦେଲେ ବି ତ
ଔକାତ ଅଛି, ପଠେଇଦବ।
ତୋ ଘରକୁ ପେପର ଯେତେବେଳେ ଯିବ ନା, ତୁ ନିଜେ ଜାଣିପାରିବୁ।
ଓଇ କାଲି ସକାଳ ସେଠି ଟ୍ୟୁସନ ସବୁ ଯିବ, ବୁଝିପାରିଲ?
ପଳେଇଗଲେ ସତରେ, ଏମାନେ ପଳେଇଗଲେ। ଆସ ଜଲ୍ଦି କାଶି I. ଏଇ ରୁବି, ରୁବି, କାଢକୁ।
ଛାଡ଼ ତ, ଛାଡ଼, ହାତ ଛାଡ଼, ହାତ
ଛାଡ଼ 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 ଛାଡ଼, ଦିଦି ଆସ।
କାଢକୁ କାଢକୁ, ସେ ଏଠିକି ଆସ, ଏଠିକି ଆସ।
ଛାଡ଼,
ଏଇ ଶ୍ରଦ୍ଧା, ଏଠିକି ଆସ।
ହାତ ଛାଡ଼।
ଶ୍ରଦ୍ଧା,
ତମେ ତାକୁ ନେଇଯାଅ।
ଶ୍ରଦ୍ଧା ଶ୍ରଦ୍ଧା କିସ?
ପ୍ଲିଜ ପ୍ଲିଜ, ସରି ଶ୍ରଦ୍ଧା।
ହାତ ଛାଡ଼, ହାତ ଛାଡ଼, ଭଲ ଲାଗୁଛି, ହାତ ଛାଡ଼।
ତମେ ଏଠି ହବ, ତାପରେ କହୁଛି ପଳେଇଯିବ। ଠିଆ ହବ ଟିକେ।
କି କାନ୍ଦି ଯେ?
କାନ୍ଦିକି ଥକି ଗଲାଣି ନାଇଁ ବେ ଇଏ।
ଏଟା କି ଭାଇ କାନ୍ଦି ଯେ? ମୁଁ ଥରେ କହିଥିଲି ନା ପଛ ଡାକିବନି।
ଏଟା ପ୍ରାୟ କହୁଥିଲା।
ଆଉ କୁହନି, ବାସ୍ ଥାଉ।
ଏଟା ଅରିଜିନାଲ, ଏଟା ଜେରକ୍ସ ଛୁଆ। ଏଟା ମୁଁ ଦସ୍ତଖତ ମାରିଛି ଏଗୁଡ଼ା। ଫୁଡର ଷ୍ଟାମ୍ପ କାହିଁ ୟାର?
ତମେ ଆଉ ମିଛ କଥା କୁହନି ତ।
ଏ ରସ, ରସ, ଏ ରସ, ଏ ଶ୍ରଦ୍ଧା ବେଟା, ଖୁସିର ବେ ତୁମକୁ ତାହେଲେ ମୁଁ କାହାକୁ ବାହାରିବି?
ଛାଡ଼ କହିଛି ନା।
ସେ ଫଟୋଟା ଗୁଡ଼ା,
ନା, ତମେ ଛାଡ଼। ସେ ଫଟୋଟା ତାହେଲେ କାହାର ଯଦି କୁହ ତ।
ସେ ଫଟୋଟା, ସେ ଫଟୋଟା ହେଲା ମୋ ସାଙ୍ଗ ମୁନି, ଜାଣିଛୁ ମୁନି, ତା ଫ୍ରେଣ୍ଡ।
ସେ ଫଟୋଟା କାହାର?
ତ ତାକୁ ଆଜି ଭିଡ଼ିଓ କରିବି ବୋଲି ତା ପାଖରୁ ସେ ଫଟୋଟା ନେଇ ଆସିଥିଲି, ମୁଁ ଆଣିକି ରଖିଥିଲି ହେଲା।
ତମେ ଛାଡ଼। ନା ନା ନା।
ଆଚ୍ଛା ବେଳେ ଖୁସିର, ସିରିୟସ୍ ନୁହେଁ, ସତ କଥା କହୁଛି। ରୁବି ବେ, ଆୟ ଏଠିକି।
ଛାଡ଼, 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 ଛାଡ଼।
ଆଉ ଛାଡ଼ ବେ, ତ ଭେଣି ଯେ।
ଭେଣି ମତେ ପରେ ଭେଣି ଡାକତେ ମନା କଲ, ଆଉ କେହି ଜଣେ ତୁମକୁ ଭେଣି ଡାକିବେନି, ଝଣ୍ଟ ଭେଣି।
ଏଇଟା ମାନେ ଚିରି ଦେଲା ପରେ ମିଛ ହେଇଗଲା ତ।
ବେ ସିରିୟସଲି, ତା କଭର ଦେଖ, ସେ କଭରଟା କାହିଁ
ଓହୋ, ସେ ଯୋଉ ତେଲୁ ଯଦି ପରେ ମାରିଦବ କା ବୋଲି।
ଏଇଟା ଛିଡ଼ି ଦେଲା ପରେ ଏଇଟା ମିଛ।
ବେ? ନା, ସିରିୟସଲି, ଏଟା ମଜା, ଏଟା ଜେରକ୍ସଟା ମୁଁ ଜାଣିପାରୁନ କି? ଏଟା ଅରିଜିନାଲ, ଏଟା ମୁଁ ଲେଖିଛି ପରା, ଏଟା ମୋ ସିଗ୍ନେଚର ଅରିଜିନାଲ। ଏର କି ତା ଷ୍ଟାମ୍ପ କାହିଁ? କିଛି ଷ୍ଟାମ୍ପ ଫାମ୍ପ କିଛି ନାହିଁ। ମୁଁ ନେଟ୍ରେ ଦେଖିବ, ମୋବାଇଲ ଦେଖି ମୁଁ ଦେଖିଦେବି ତୁମ ମୋବାଇଲ ଇଏ କରିକି ମୁଁ ମାର୍କେଟରୁ କାଢ଼ି ଆଣିଥିଲି ହେଲା। ଏଗୁଡ଼ା ମୁଁ ଲେଖିଛି, ଏଟା ମୋ ଅକ୍ଷର ଜାଣିପାରୁନ ତୁମେ? ଏତେ ବି ମାନେ ଜିନିଷ ରହିଲେ ଏଟା ମୋ ଅକ୍ଷର ଜାଣିପାରୁନ ନା? ତ ସେଥିପାଇଁ ୟାକୁ ମୁଁ ଭିଡ଼ିଓ କରିବା ପାଇଁ କହୁଥିଲି। ପୁରା ସତରେ ଛୁଆଟା ଆଜି କେତେ କାନ୍ଦି ହେଇଛି। ସରି ସରି ସରି, ହେଇ କାନ ଧରିଛି ଦେଖ। ହେଇ ସରି, କ୍ଷମା କଲ ନା? ଏଇ ଚାହା ଶ୍ରଦ୍ଧା କରିନ, ଉଠା ଆମେ କି?
ନା।
ହଁ, ଉଠା ଆମେ।
ଆଉ ଏତେ ପ୍ରେମ ଦେଖାଉନି।
ଏକ, ଦୁଇ, ତିନି।
ହଁ ହଁ, ଥାଉ ଥାଉ ଥାଉ। ଥାଉ।
ହଁ, 17 ହଉଛି।
ନା, ଥାଉ ଥାଉ ଥାଉ।
ଏକ ଚେୟାର ଉଠା ହେଇଛି କାହିଁକି? ଆମ ଗେଲିଟା ଦି ଜଣ ପୁରା ରାଗି ହେଇଛ ବେ। ରାଗନି, ଗୋଟେ ଖୁସିର ଗୋଟେ ମଜା, ଗୋଟେ ଭିଡ଼ିଓ ପାଇଁ।
ପୁରା ଆମ ମୁଣ୍ଡ ଗରମ ହେଇଯାଇଥିଲା।
I love you, I love you କୁହ। ମୁଁ ଭାବିବି ଯେ ତୁମେ ରାଗିନ। I love you, I love you.
I love you.
ହଁ, ପୁରା ସତରେ ମୁଁ ଖୁସି। ଶ୍ରଦ୍ଧା, I love you କୁହ।
I love you.
ତ ସୋ ଫାଇନାଲି ଆଜି ପୁରା ସୋ ସିରିୟସ୍ ପ୍ରାଙ୍କ। ତ ଆପଣମାନଙ୍କୁ କେମିତି ଲାଗିଲା? ତ ଆଜି କାଶିଆ ମୋବାଇଲ କଥା ପଚାରୁଛ, କିନ୍ତୁ ମୁଁ ଯେ ୟାକୁ ଡିଭୋର୍ସ ଦେମି, ତ ସେଇଥିପାଇଁ ମୁଁ ପବ୍ଲିକର।
ମୁଁ ସେ ମୋବାଇଲ କଥା ଏତେ ମାନେ ଇଏ କରିନି, ମାଇଣ୍ଡକୁ ନେଇନି।
ମୁଁ ବି ମୁଁ କେୟାର କରିନାହିଁ ମୋବାଇଲ ଗୋଟେ
ମୋ ଦିଦି କଥା, ଦିଦି ଯେତେବେଳେ କାନ୍ଦୁ ଦେଖିନି, ମୋ ମୁଣ୍ଡ ପୁରା ଗରମ ହେଇଥିଲା।
ସୋ ଫାଇନାଲି ସାର୍, ମୁଁ ବହୁତ ସାରା ଖୁସି ଅଛି। ତ ଆଜିକାର ପ୍ରାଙ୍କ ହେଲା ପୁରା ଡିଭୋର୍ସ ପ୍ରାଙ୍କ। ତମର ଚିରି ଦେଲ ଜାଣ, ତ ଜାଣିପାରିଥାନ୍ତା ଏଟା ମୋର ମାନେ ଅରିଜିନାଲ ନା ଏଟା ଜେରକ୍ସଟା ହେଲା। ତ ସବୁ ଫାଇନାଲି ଆଜି କେତେ ସାରା ଖୁସି ଅଛି, ତ ଆପଣମାନେ ଦେଖିବେ ଏ ଭିଡ଼ିଓଟା କେମିତି ହେଲା। ଆଉ ନିହାତି ଭଲ ଭାବରେ କମେଣ୍ଟ କରିବେ, ବହୁତ ମାତ୍ରାରେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ସେୟାର ବହୁତ ମାତ୍ରାରେ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ ଯଦି କମେଣ୍ଟରେ ବହୁତ ମାତ୍ରାରେ କମେଣ୍ଟ କରିବେ, ତ ନେକ୍ସଟ କଣ୍ଟେଣ୍ଟ ଆହୁରି ମଜାଦାର ଆଣିବି, ଆମେ ପୁରା ଆହୁରି କାନ୍ଦିବେ ହେଲା କି?
ଆମେ ଆଉ କାନ୍ଦିବାନି।
ତ ବୋଉ କୁଆଡ଼େ ଇନୁ ଠିକ ହେଇଯିବେ।
କାନ୍ଦିବନି?
ବୋଉ ଜାଣିଥିଲେ ନା ଆସିଥିଲେ ତୁମକୁ ଅଯଥା ଅଖାଡୁଆ।
କିସ କୁହା ଜାଣ।
ଭିଡ଼ିଓଟା ଏଣ୍ଡ କର ନା କରିବନି?
ହଁ, ଅଖାଡୁଆ।
ଭିଡ଼ିଓ ଏଣ୍ଡ କର ନା କରି
ଏଣ୍ଡ କରିଦିଅ। ଅଖାଡୁଆ ମାନେ ଖାଲି ଅଖାଡୁଆ ବାହାରୁଛି।
କହିବନି କିଛି ଆମ ଫ୍ରେଣ୍ଡସ୍ ମାନଙ୍କୁ?
ମୋ ଖରା ହେବେନି କି ହେଲା, ମୋ ଉଗ୍ରି ରୂପ ଦେଖିକି କେହି ଖରା ହେବେନି ଯେ ଝିଅଟା କେତେ ମୁହଁ କରି ମୁଁ ରାଗିଗଲି ନା ହଠାତ୍, ସେଇ ଯୋଗୁଁ ରାଗ କହିଲି।
ମାନେ ଫାଇନାଲି ଇଏ ତାଙ୍କ ଶ୍ରଦ୍ଧା ଦିଦିକି ଟିକେ ଅଧିକା ଭଲ ପାଆନ୍ତି, ତ ସେଇଥିପାଇଁ ଇଏ ବି ଟିକେ ମାନେ ଗାଳି ଦେଲେ।
ହଁ, ମୋ ଦିଦିକୁ ମୁଁ ଟିକେ ବେଶୀ ଭଲ ପାଏ ତ।
ଇଏ ବି ବହୁତ ଭଲ ପାଆନ୍ତି ଦି ଭଉଣୀ। ୟାଙ୍କ ଇଏ କହୁଛି ନଳା ଟିପି ଦେମି, ଏମାନେ ମୋ ନଳା ଟିପି ଦେବେ ହେଲା କି? ତ ଭିଡ଼ିଓ ବହୁତ ସାରା ଲଙ୍ଗ ହେଇଗଲାଣି, ତ ଆଜି ଆଉ ବେଶୀ ଲଙ୍ଗ କରିବାନି। ତ ରହୁଛେ, ସମସ୍ତେ ସବସ୍କ୍ରାଇବ, ସେୟାର, comment
subscribe, share, comment, like, like ପୁରା ଭର୍ତ୍ତି
Like, share.
ବହୁତ ମାତ୍ରାରେ କରିବ।
କରିଦେବେ, କମେଣ୍ଟ ଭର୍ତ୍ତି କରିଦେବ।
ଟାଟା।